ବଜା।
ନାଇଁ, କଥା କଣ କି ଟିକିମା, ହଳ ସାରିକି କାଳିଆ କସରା ଦିଟା ଏ ଘରେ ପହଞ୍ଚି ସାରିବିଣି। ଭାଉଜ ମତେ ନ ପାଇକି ବ୍ୟସ୍ତ ହଉଥିବେ। ମୁଁ ଯାଉଛି ଟିକିମା।
ଏ ଗୋପାଳ, ଆଉ ଟିକେ ତ ବଜେଇ ଦେଇ ଯାଉନ।
ସଞ୍ଜ ହେଇଗଲାଣି ପରା।
ଏ ସଞ୍ଜ ହବାକୁ ଅନେକ ସମୟ ବାକି ଅଛି, ତା ପୂର୍ବରୁ ଟିକେ ତ ବଜେଇ ଦେ।
କଣ ମୁଁ ଏଠି ରାତି ସାରା ବଇଁଶୀ ବଜିବି ଆଉ ତମେ ରାତି ସାରା ନାଚିବ?
ସାରା ରାତି ନୁହଁରେ ଗୋପାଳ, ମୁଁ ସାରା ଜୀବନ ଏମିତି ନାଚିବାକୁ ଚାହୁଁଛି। ତୋ ବଂଶୀର ସ୍ୱରରେ ମୁଁ ସବୁ କିଛି ଭୁଲିଯାଏ ରେ ଗୋପାଳ, ମୁଁ ସବୁ କିଛି ଭୁଲିଯାଏ।
ଏ ଟିକିମା, ଏତେ ଭୁଲା ମନ ହବା ଭଲ ନୁହଁ।
ମୁଁ ଜାଣେ। ତୁ କହିଲୁ ଗୋପାଳ, ଏ ବାଉଁଶ ଖଣ୍ଡର କରାମତି ଏତେ, ଥରେ ବାଜିଲେ ଉଛଳି ଉଠୁଥିଲା ଯମୁନା ନଈ, ଆଉ ରାଧାରାଇ ଭୁଲି ଯାଉଥିଲା ତା ସ୍ୱାମୀ ସଂସାରକୁ। ଆଉ ଯୋଉ ବଂଶୀ ସ୍ୱର ଶୁଣି କ୍ଷୀର ଖାଉଥିବା ଛୁଆକୁ ଛାଡି ମା ବି ପାଗଳି ପରି ଧାଇ ଯାଉଥିଲା। ଆଉ ଶୁଖିଲା ଗଛରେ ପତ୍ର କଅଁଳୁଥିଲା ରେ ଗୋପାଳ। କାଇଁ ହସିଲୁ ଗୋପାଳ?
ଏ ଟିକିମା, ସିଏ ଦ୍ୱାପର ଯୁଗର କଥା, କୃଷ୍ଣଙ୍କ ହାତରେ ବାଜୁଥିବା ମୋହନ ବଂଶୀର କଥା।
କଣ?
ହେଲେ ଟିକିମା, ଏଇଟା ପରା କଳି ଯୁଗ, ବାହୁରି ଗୋପାଳ ହାତରେ ବଇଁଶୀ।
କଣ? ଯୁଗ ବଦଳି ଗଲାଣି, ବଦଳି ଗଲାଣି ଚରିତ୍ର, ହେଲେ ବଦଳି ଯାଇନି ବଂଶୀର ସ୍ୱର। ସାତ ରଙ୍ଗର ଓଢ଼ଣା ତଳେ ଭସା ମେଘ ପରି ମୁଁ ନାଚିବାକୁ ଚାହେଁ ରେ ଗୋପାଳ, ମୁଁ ନାଚିବାକୁ ଚାହେଁ।
ଥକିଯିବ ଟିକିମା, ଏ ଟିକିମା, ଥକିଯିବ। ଏ ଟିକିମା, ଭସା ମେଘଟା ନାଚି ନାଚି ବରସି ଗଲେ ନଦୀ ନାଳ ନର୍ଦ୍ଦମା କିଛି ବାଛ ବିଚାର କରେନି, ସବୁଠି ମିଶିଯାଏ ସିଏ।
ସେଇ ତ ଜୀବନର ପୂର୍ଣ୍ଣତା, ସବୁଠି ମିଶି ପାରୁଥିବା ଆତ୍ମାଟା, ସବୁଠି ଖୁସି ହେଇପାରୁଥିବା ଜୀବନଟା ଆତ୍ମା ପରମ ଆତ୍ମା ମିଳନରେ ସମ୍ଭବ ହୁଏ ରେ ଗୋପାଳ।
ଟିକିମା,
କାଣା?
ତମ କଥା ସମସ୍ତେ ବୁଝିଲେ ସିନା, ଏଠି ପରା ସମସ୍ତେ ଅବୁଝା।
ଗୋପାଳ, ଗୋପାଳ କିରେ, ତୁ ତ ମତେ ବୁଝିପାରୁଛୁ, ବାସ୍।
ଆଁ? ଆଁ?
ଆଉ କେ ମତେ ବୁଝୁ ବା ନ ବୁଝୁ ସେଥିରେ ମୋର ଯାଏ ଆସେ କେତେ।
ନାଇଁ ଟିକିମା, ତମେ
ସତରେ ଗୋପାଳ, ଆମ ଗାଁଏ ନଈ ଆଉ କାଶତଣ୍ଡି ଫୁଲ ଆଉ କଦମ୍ବ ଗଛ ଦେଖିଲେ ଲାଗେ, ତତେ କଣ ଲାଗେ କେଜାଣି ମୁଁ କହିପାରିବିନି, ହେଲେ ମତେ ଲାଗେ ଇଏ ଆମ ଗାଁ ପାଟଣା ଗଡ଼ ନୁହେଁ, ଇଏ ଏଇ ସେଇ ଗୋପପୁର,
ଆଁ? ସତରେ?
ଇଏ ଏଇ ସେଇ କଦମ୍ବ ଗଛ ଯୋଉଠି ପ୍ରତିଦିନ ରାଧା କୃଷ୍ଣଙ୍କର ମହାମିଳନ ହଉଥିଲା।
ଟିକିମା, ଏ ଟିକିମା, ଟିକିମା, ତମେ ରାଧା ନୁହଁ କି ମୁଁ ତମ କୃଷ୍ଣ ନୁହଁ?
କୃଷ୍ଣ ପ୍ରେମରେ ମଜୁଥିବା ରାଧାକୁ ଖୋଜୁଥିବା ଆମେ ଦି ଜଣ ଠିକଣା ଖୋଜୁ ଖୋଜୁ ଆମ ଆତ୍ମାର ଯଦି ମହାମିଳନ ହୁଏ, ସେଇ ତ ଜୀବନ ପୂର୍ଣ୍ଣତା, ସବୁଠି ମିଶି ପାରୁଥିବା ଆତ୍ମାଟା, ସବୁଠି ଖୁସି ହେଇପାରୁଥିବା ଜୀବନଟା।
ଟିକିମା, ଆମ ଖୁସି କିନ୍ତୁ ଏ ସେ କାଶତଣ୍ଡି ଫୁଲ ଭଳି ଅଲୋଡ଼ା ଅସଜଡ଼ା। ରାଧାଙ୍କ ପ୍ରେମରେ ଦରଗଡ଼ା ହେଇ ତମେ ରହିଯିବ ଟିକିମା।
ଆଚ୍ଛା ତୁ କହିଲୁ ଗୋପାଳ, ରାଧା ଭଲ ପାଉଥିଲେ କୃଷ୍ଣକୁ ନା କୃଷ୍ଣ ଭଲ ପାଉଥିଲେ ରାଧାକୁ?
ଆଁ?
କିଏ କାହାକୁ ବେଶୀ ଭଲ ପାଉଥିଲେ? ମୁଁ ଆଗେ ଟିକେ ତୁ କହିଲେ ମୁଁ ଶୁଣିବି। ଆରେ କହ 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 କହ, କିଏ କାହାକୁ ବେଶୀ ଭଲ ପାଉଥିଲେ? ଆରେ କହ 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 କହ।
ମୋ ଜାଣିବାରେ ରାଧା।
କେମିତି କହିଲୁ?
ରାଧା କୃଷ୍ଣଙ୍କୁ ଅଧିକ ଭଲ ପାଉଥିଲେ ବୋଲି କୂଳ ଭୁଆଶୁଣୀ ପଣ ବୋଲି କଳଙ୍କିନୀ ହେଲେ, ସ୍ୱାମୀ ନଣନ୍ଦକୁ କଣ୍ଟ ଦେଲେ, କୁଞ୍ଜରୁ ଗୋପପୁର ଯାଏ କୃଷ୍ଣ କୃଷ୍ଣ କହି ପାଗଳି ଭଳି ଧାଇଁ ବୁଲିଲେ।
ହଁ ହଁ,
କଣ ହେଲା?
କୃଷ୍ଣ ବି କମ ନଥିଲେ ରେ ଗୋପାଳ। ତୁ ପୁରୁଷ ବୋଲି ପରମ ପୁରୁଷ ସପକ୍ଷରେ।
କହୁଛୁ?
ସପକ୍ଷରେ କାହିଁ କହିବି? ମୁଁ ଯାହା ଜାଣିଥିଲି ସେଇଆ କହିଲି ନା, ତମେ କ'ଣ ଜାଣିଛ କହୁନ।
ମୁଁ କଣ ଜାଣିଛି କହିବି?
ହଁ, କହୁନ, କୁହ।
ତୁ ଶୁଣିବୁ?
ହଁ, କୁହ।
ତାହେଲେ ମୁଁ କଣ କହୁଛି ତୁ ଶୁଣ।
ହଁ, କହୁନ।
ରାଧା ରାଧା ବୋଲି ବାଜୁଥିଲା ମୋହନ ବଂଶୀ। ରାଧା କୁଞ୍ଜଠୁ ଚନ୍ଦ୍ରାବଳୀ କୁଞ୍ଜ ଯାଏ କୃଷ୍ଣ ଖୋଜୁଥିଲେ ରାଧାକୁ। ଯମୁନା ଜଳରେ କଦମ୍ବ ପତ୍ରରେ କୃଷ୍ଣ ଦେଖୁଥିଲେ ରାଧାଙ୍କ ପ୍ରତିଛବି।
ଟିକିମା।
ହଇରେ ଗୋପାଳ, ତୁ ଏତେ ଜଲ୍ଦି କାଳିଆ କୋସରାଙ୍କୁ ହଳରୁ ଫିଟେଇ ଦେଲୁ? ଟିକି ମା, ତମେ କେତେବେଳେ ଆସିଲ?
ଭାଉଜ, ତମ ଆଗେ ଆଗେ ଆସି ଠିଆ ହେଇଛି। ନାଇଁ ଭାଉଜ, ସାଙ୍ଗେ ସାଙ୍ଗେ ପଛେ ପଛେ ଠିଆ ହେଇଛି ବା।
କାଳିଆ କୋସରା କେତେବେଳେ ଯାଇ କୁଣ୍ଡା ତୋରାଣୀ ଖାଇ ଆରାମ କଲେଣି, ଅଥ ତୁ ଏଯାଏ ଘରକୁ ଯାଇନୁ? ବାଧ୍ୟ ହୋଇ ତୋ ପାଇଁ ଖାଇବା ଧରି ଆସିଲି।
ଭାଉଜ, ସେଇଠି ଖାଇବାଟା ରଖିଦିଅ, ମୁଁ ପରେ ଖାଇବି।
ହଉ।
ଆରେ ଖାଉନୁ, ଲାଜ କରୁଛୁ କି ରେ? କହୁନୁ, ଭାଉଜ ତତେ ଖୁଆଇଦେବେ ନା ମୁଁ ତତେ ଖୁଆଇଦେବି?
ମୁଁ ଖାଇବା ଶିଖିଛି।
କଣ କହିଲୁ?
ଖାଇବା ଶିଖିଛି।
ତୁ ଖାଇବା ଶିଖିଛୁ?
ମୁଁ ଶିଖିଛି ପରା କହିଲି।
ଯଦି ତୁ ଖାଇବା ଶିଖିଛୁ, ମତେ ଆଗ ଟିକେ ତୁ ଖୁଆଇଦେଲେ ମୁଁ ଜାଣିବି ତୁ ଖାଇବା ଶିଖିଛୁ।
ନାଇଁ ଟିକି ମା, ନାଇଁ। ଉପର ମୁଣ୍ଡରେ ବରଷା ହେଲେ ତଳ ମୁଣ୍ଡରେ ବନ୍ୟା ହୁଏ। ନଈରେ ଜଳ ଉଛୁଳିଲେ କୂଳ ଉଜୁଡ଼ି ଯାଏ।
ଭାଉଜ, ତମେ ଫିରି ଫିରି ବର୍ଷାକୁ ଦେଖି ଡରି ଯାଉଛ କି ଭାଉଜ?
ଆମେ ଗରିବ ଛୋଟ ଜାତିର ମଣିଷ, ନା ଅଛି ଆମ ପାଖରେ ଧନବଳ ନା ଅଛି ଜନବଳ। ଆମେ କାହା ସାଙ୍ଗରେ ଲଢ଼ି ପାରିବୁନି ଟିକି ମା। ବରଂ ଗୋପାଳ ସହିତ ସମ୍ପର୍କକୁ ପାଣିର ଗାର ବୋଲି ଭାବି ନେଲେ ଆମମାନଙ୍କର ମଙ୍ଗଳ ହବ।
ମୁଁ ଜାଣେ ଭାଉଜ, ତୁମେ ଗୋପାଳକୁ ଅଧିକା ସ୍ନେହ ମମତାରେ ବଢେଇଛ, ତା ହାନି ଲାଭରେ ସାଥୀ ହେଇଛ। ହେଲେ ମୁଁ ଯେ କାହିଁକି ଗୋପାଳକୁ ଏତେ ଭଲ ପାଏ ସେ କଥା ମୁଁ ନିଜେ ବି ଜାଣିନି। ଭାଉଜ, ଭାଉଜ, ଆମ ଭଲ ପାଇବାକୁ କିଏ ବୁଝୁ ବା ନ ବୁଝୁ, ତମେ କି ତମ ଭଲ ପାଇବାକୁ ଭୁଲ ବୁଝିବନି ଭାଉଜ।
ମୁଁ ବାବା ତମ ଦି ଜଣଙ୍କୁ ବୁଝେଇକି ପାରିବିନି। ଘରେ ମୋର କେତେ କାମ ବାକି ପଡିଛି। ଗୋପାଳ, ଖାଇସାରି ଜଲ୍ଦି ଘରକୁ ଫେରିବୁ। ବେଶୀ ସମୟ ଏଠି ରହିବୁନି କି ବେଶୀ ସମୟ ଗପିବୁନି। ମୁଁ ଯାଉଛି।
ହଁ ଭାଉଜ, ତମେ ଯା, ମୁଁ ଗାଧେଇ ସାରି ଖାଇ ପିଇକି ଘରକୁ ଯିବି।
ହଉ। ମୋ କଥାକୁ ଦି ଜଣ ମନେ ରଖିଥିବ। ଗଛ ଉଚ୍ଚା ହେଲେ ଚଡ଼କର ବୈରୀ, ଆଉ ଝଙ୍କାଳିଆ ଗଛର ବୈରୀ କାଠୁରିଆ।
ଆରେ ଗୋପାଳ, ଏମିତି ହାତ ଭଳିଆ ସାଡ଼କୁ ଚାହିଁଛୁ, ତୁ ଖାଇବୁ ନା ମୁଁ ଖାଇଦେବି?
ଏ ଟିକିମା, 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 ତମେ ଆଳୁ ଚକଟା ବାସି ପଖାଳ ଖାଇବ?
ଗୋପାଳ, ଟଙ୍କ ତୋରାଣି ପିଇବାର ଅଭ୍ୟାସ ମୋର ପରା ଆଗରୁ ଅଛି।
ଏ ଟିକିମା, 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 ଇଏ ପୁରା ବାଉରି ହାଣ୍ଡିରେ ରନ୍ଧା ହେଇଥିବା ପଖାଳ ଭାତ ଖାଇଲେ ତମ କାୟା ଅପବିତ୍ର ହେଇଯିବନି?
ସେ କାୟା ମାୟା କଥା ତୁ ମତେ ବୁଝାନି। ମତେ ଭୋକ ହେଲାଣି ମାନେ ମୁଁ ନିଶ୍ଚୟ ଖାଇବି।
ଏ ଟିକିମା, ଟିକିମା, ତମେ ଖାଇଲେ ମୋ ପେଟକୁ ନିଅଣ୍ଟ ହବ।
ଗୋପାଳ, ଗୋପାଳ, ଏକରେ ତୁ ବଡ଼ ଚାଲାକିଆ କଥା କହୁଛୁ ନାଇଁ? ତୁ ଟିକେ ଖାଇବୁ, ଭୋକରେ କଷ୍ଟ ପାଇବେ।
କଷ୍ଟ କାହିଁକି ପାଇବ? ତମ ଘର ଏଇଠି ପାଖରେ, ଯାଉନ ଖାଇକି ଆସିବ।
ମୁଁ କଣ ଆମ ଘରୁ ଯାଇ ଖାଇପାରିବିନି? ତତେ ମାଗୁଛି ଡାହାଣୀ ତୋ ପେଟରେ ଗଳି ଯାଉଛି, ଖାବେ।
ସକାଳୁ ହଳ ନେଇକି
ମୋ କଥା ମୁଁ ବୁଝିବି, ଖା।
ମତେ ଭୋକ ହେଲାଣି ପରା।
ଟିକିମା, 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 ତମେ ଆମ ଅଇଁଠା ଖାଅନି ଟିକିମା, ଆମକୁ ପାପ ଲାଗିବ ଟିକିମା। ଏ ଅଇଁଠା ଖାଅନି, ହେ ଭଗବାନ, ପାପ।
ପାପ?
ହଁ ଟିକିମା।
ଶୁଣ,
ଆମେ ବାଉରି ଲୋକ, ପାପ ଲାଗିବ ଆମକୁ।
ଯୋଉଟା ଈଶ୍ୱରଙ୍କ ପ୍ରେମରେ ବାଧା ସୃଷ୍ଟି କରେ ତାକୁ କଣ କହନ୍ତି? ପାପ। ତୋ ଆତ୍ମା ମୋ ଆତ୍ମା ଭିତରେ ଫରକ କଣ? କିଛି ନାହିଁ।
ନାଇଁ ଟିକିମା, ତମେ ବୁଝୁନ କାହିଁ କହିଲ? ଆମେ ବାଉରି ଲୋକ, ଛୋଟ ଜାତି। ଏ ଟିକିମା, ମୁଁ ତମ ଗୋଡ଼ ଧରୁଛି ଟିକିମା, ତମେ ଆମ ଅଇଁଠା ଖାଅନି ଟିକିମା, ମୋ ଅଇଁଠା ଖାଅନି ଟିକିମା, ଆମେ ଛୋଟ ଜାତି।
ତୁ ଜାଣିଛୁ ଗୋପାଳ, ଏମିତି ଦିନେ ରାଧାଙ୍କ ପାଦ ଧୋଉଥିଲେ କୃଷ୍ଣ।
ହେଁ?
ଦେ ପଦ ପଲବ ମୁଦାରମ। ମୋ ଗୋପାଳ, ତୋ ଗୋପାଳ, ମୋ ଗୋପାଳ, ତୋ ଗୋପାଳ, ଟିକେ ଏକା ପରି ଲାଗରେ ଗୋପାଳ।
ଟିକିମା।
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନରାତି। ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୁଁ ତୋର ଦେବଦାସୀ। ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନରାତି।
ଆମ ଗାଁ ନଈ ସେ ପାଖେ ପାହାଡ଼, ମଝିରେ କରିଛି ଘର, ମଝିରେ କରିଛି ଘର। ଘର ଅଗଣାରେ ନିତି ଶୁଣେ ମୁଁ ତୋ ପାଦ ଘୁଙ୍ଗୁର ସୁର, ତୋ ପାଦ ଘୁଙ୍ଗୁର ସୁର।
ନଈ ପଠା ଘାସ କାଶ ତଣ୍ଡି ହସ, ତୁ ଥିଲେ ଲାଗେ ସୁନ୍ଦର, ସବୁ ସୁନ୍ଦର ଆହୁରି ସୁନ୍ଦର, ତୋହରି ମୁରଲୀ ସୁର, ତୋହରି ମୁରଲୀ ସୁର।
ମାଟିକୁ ବରଷା ଯେତେ ଭିଜେଇଲେ, ମାଟିକୁ ବରଷା ଯେତେ ଭିଜେଇଲେ, ମେଘ ତ ପରଦେଶୀ।
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନରାତି।
ମାଳ ପ୍ରୀତିର ସରଗମ, ତୁମର ରାଧା ମୁଁ ଅମର ଅମରି ପ୍ରେମ, ଅମର ଆମରି ପ୍ରେମ।
ଫଗୁଣ ବରସେ ଏଠି ସାତ ରଙ୍ଗ, ଫଗୁଣ ବରସେ ଏଠି ସାତ ରଙ୍ଗ, ତୋ ପାଇଁ ବାରମାସୀ। ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ସହି ଉଆସର ଜହ୍ନ ରାତି। ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୁଁ ତୋର ଦେବଦାସୀ।
ଗୋପାଳ,
ଭାଇ,
ଗାଁ ସାରା ଅପନାଗରା ବାଜିଲାଣି, ମଉସା ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ଯାଅ ନା ଯାଅ, ଗାଁ ସାରା ବସିକି ଡେଙ୍ଗୁରା ପିଟିବ, ଯାଅ।
ଶଶୀ, ଏକଥା କହିବାକୁ ମତେ ଟିକେ ଲାଜ ଲାଗୁନି?
ମୁଁ ପଚାରୁଛି, ଗୋପାଳକୁ ମାରିବାକୁ ତୁ କିଏ? ତୁ କିଏ?
ଏ ପ୍ରଶ୍ନଟା ମତେ ପଚାରିବା ଆଗରୁ ନିଜ ମନକୁ ପଚାର।
ଭାଇ,
ଗୋପାଳ ତୋର କିଏ? କଣ ପାଇଁ, କଣ ପାଇଁ ନିଜର ଜାତି କୂଳ ଭୁଲି ଗୋଟେ ଅଜାତି ସାଙ୍ଗରେ ସନ୍ଦେହର ସମ୍ପର୍କ ଯୋଡୁଛୁ?
ସନ୍ଧ୍ୟା ମଣିଷର ଆଖି ନିଜ ଚେହେରା ବି ସନ୍ଧ୍ୟା ଆଖିରେ ଦେଖାଯାଏ ଭାଇ।
ଟିକିମା ଠିକ କହିଛନ୍ତି। ଦେବନା, ଦେବନା, ଟିକିମା ଠିକ କହିଛନ୍ତି। ସନ୍ଦେଇ ମଣିଷ ଗୋଲକ ଧନ୍ଦାରେ ଧନ୍ଦି ହୁଏ, ବୁଢିଆଣି ଜାଲରେ ଛନ୍ଦି ହେଇଯାଏ ସିଏ।
ସାଇଲେଣ୍ଟ, ଜମା ମତେ ଭାଷଣ ଶୁଣାନା, ଶୁଣାନା ମତେ ଭାଷଣ।
ଭାଇ,
ଆବେ ଛୋଟ, ଆବେ ଶଳା, ତୁ ଶଳାଟା କେଡ଼େ ଅଲାଜୁକ ବେ।
ଏ ଦେବନା, ତମ ମାଡ଼ର ମୁଁ ପ୍ରତି ଜବାବ ଦେଇପାରିଥାନ୍ତି, ହେଲେ ପିଲାଟି ବେଳରୁ ଭାଉଜ ମତେ କହିଛନ୍ତି ବାହ୍ମଣ ଗୋସାଇଙ୍କ ଉପରକୁ ହାତ ଉଠେଇଲେ ପାପ ଲାଗିବ। ସେଇଥିପାଇଁ ମୁଁ ଚୁପ୍ ହେଇ ରହିଗଲି, ନହେଲେ।
କଣ କହିଲୁ ଛୋଟ ଲୋକ?
ନାଇଁ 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 ଦେବନା, ମୋର ଭୁଲ ହେଇଗଲା, ଆଉ କହିବିନି। ନାଇଁ
ଭାଇ,
ତାହେଲେ ତୁ ମତେ ବୁଢା,
ନାଇଁ, ଯେ ଭାଉଜ ମନା କରିଛନ୍ତି, ମୋ ହାତ ଗୋଡ଼ ଛିଣ୍ଡି ଯିବ। ତମ ଜଗନ୍ନାଥ ପୂଜା କରୁଛ, ନାଇଁ ଭୋଗ ଖାଉଛ, ନଡ଼ିଆ ଖାଉଛ, ଇଏ ଜଗନ୍ନାଥ ପୂଜା କରୁଛ।
ଭାଇ,
ଯଦି ବୋପାର ଝୁଅ ମୋ ଉପରକୁ ହାତ ଉଠେଇ ଦେଖ,
ନା ନା, ଭୁଲ ହେଇଗଲା, ମୁଁ କାନ ଧରିଛି, ଆଉ କହିବିନି।
ଯଦି ମା କ୍ଷୀର ଖାଇଛୁ ମୋ ଉପରକୁ ହାତ ଉଠେଇ ଦେଖ। ଛୋଟ ଲୋକ, ଉଠା ହାତ।
ଭାଇ, ତୁ ବୋଧେ ଝଗଡ଼ା କରିବୁ ବୋଲି ଘରୁ ମନ ନେଇକି ଆସୁଛ। ଶୁଣ, ଗୋପାଳ ସହିତ ମୋ ସମ୍ପର୍କ ନେଇ ଆଉ ଦିନେ ତୁମ ଆଖି ସାମ୍ନାକୁ ଆସ, ତାହେଲେ ମୁଁ ଭୁଲିଛି ତୁମର ଭାଇ ବୋଲି।
ଶଶୀ, ତୁ ବି ମନେ ରଖ ଶଶୀ, ଚଡ଼କ ମାରିବା ଆଗରୁ ବିଜୁଳି ମାରେ।
ଭାଇ,
ସାବଧାନ ଥିବୁ, ନହେଲେ ଜୀବନଟା ବି ଚାଲି ଯାଇପାରେ। ଭଲ ଭଲ ଭଲରେ ଦେଇ ପୁଅ, ଭଲ।
ଟିକିମା, ଟିକିମା, ମତେ କିଛି ଭଲ ଲାଗୁନି। ଦେବ ନା,
ଦେବ ନନା, ତୁ କାହିଁକି ଡରି ଯାଉଛୁ? ମୁଁ ବା ତୋ ପାଇଁ ଅଛି।
ଦେବ ନା,
ଶୁଣ, ଗରଜିଲା ମେଘ ବରଷେ ନାହିଁ, ଡେରି ହେଲାଣି, ଘରକୁ ଯିବା। କହିଲା ଦେବ ନନା, ଦେବ ନନା, ଚାଲ ବେ।
ଦେବ ନନା।
ରଙ୍ଗ ଦେଖାନି ଧନ, ହେଇପାରିବନି, ହେଇପାରିବନି।
ଆମେ ଗାଁରେ ରହିବୁ, ଦି ଭାଇଙ୍କ ପାଇଁ ଘର ଛାଡ଼ି ଚାଲିଯିବୁ।
ହେ ଭାଇମାନେ, ଭାଇମାନେ,
କଣ ଭାଇ ମାନେ?
ଭାଇମାନେ, ମୋ ଗୁହାରି ଟିକେ ଶୁଣ ଭାଇ।
କିଛି ଶୁଣିବାର ନାହିଁ।
ଏ ନନା, ନନା, ଟିକେ ବୁଝାଅ ନନା।
ସେ ରଙ୍ଗ ଦେଖାନି ଏଠି।
ଅରେ ମଦନା, ଏଟା ଗାଁ ନା କଲିକତା ସହର? କଣ ବୋଲି ଭାବିସ୍ ତ ଭାଇ? ହଁ,
ଆମ ଝିଅ ବୋହୂ ମାନେ ଗାଁରେ ରହିବେ ନା ଗାଁ ଛାଡ଼ି ପଳେଇବେ?
ଏ ମଦନା, ତୋ ଭାଇ ଆମର ମାନ ମତ ସାରିଲା, ଆମ ଝିଅ ବୋଉଙ୍କ ଇଜ୍ଜତ ନେଇ ପଦାରେ ପକେଇଲା।
ଶୁଣା ଶୁଣି ହବନି,
ଏ ଶୁଣ, 50,000 ଟଙ୍କା ଜରିମାନା ଦବୁ, ତାପରେ ଏଠୁ ଯିବୁ।
ବୁଢାବୁ, ଦୟା କର ବାବୁ, ଦୟା କର।
କିଛି ଦୟା ନାହିଁ, ଦୟା ଭାଇ ଲୀଳା କରିବ ଦୟା।
ହେ ବାବୁ, ତମେ ଆପଣଙ୍କୁ ଆମେ ପା ଠାକୁର ବୋଲି ମାନିଛୁ, ନିର୍ଦ୍ଦୟ ହୁଅନି ବାବୁ।
କିଛି ଶୁଣାଯିବନି।
ଘର ତଳି ସହ ବିକିଦେଲେ ବି ଟଙ୍କା 50,000 ହବନି। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି ବାବୁ?
ସମାଜର ନୀତି ନିୟମ ଆଉ ଶୃଙ୍ଖଳା ମାନି ତମକୁ ଚଳିବାକୁ ହବ।
ମୋ ନାତୁଣୀକୁ ଆଉ ତତେ ମୁଁ ବେଶ ଭଲ ଭାବରେ ଜାଣେ। ତା ଛଡ଼ା ତମମାନଙ୍କ ସମ୍ପର୍କର ଚାରିପାଖରେ ସନ୍ଦେହର ଜାଲ। ଜାଣି ଶୁଣି ତା ଭିତରେ ଛନ୍ଦି ହେଇ ଧନ୍ଦି ହେବାକୁ କାହିଁ ଧାଇଁଛୁ ରେ ଗୋପାଳ?
ନିଜେ ତ ଅଣନିଶ୍ୱାସୀ ସବୁ।
ଆଉ ତୋ ପାଇଁ ଶଶୀ ଭଳି ଗୋଟେ ସଜ ଫୁଲ ଏ ସମାଜର ଅସଣି ଆଖିରେ ବାସି ହେଇଯିବ, ତୁ କଣ ଏଇଆ ଚାହୁଁ?
ନାଇଁ ବିଶାନା, ବିଶାନା, ଟିକିମା ବାସି ଫୁଲ ନୁହନ୍ତି, ସିଏ ଅପବିତ୍ର ନୁହନ୍ତି। ମୁଁ ଜଗନ୍ନାଥଙ୍କ ରାଣ ଦେଇ କହୁଛି, ଟିକିମାଙ୍କ ମନ ସମ୍ପର୍କରେ ସେମିତି କିଛି ପାପ ନାହିଁ। ଟିକିମା ଗଙ୍ଗା ତୁଳସୀ ଭଳି ପବିତ୍ର।
ତୁ କିନ୍ତୁ ଅପବିତ୍ର କରିବାକୁ ଅପଚେଷ୍ଟା କରିଛୁ ଛୋଟ ଲୋକ।
ନାଇଁ ଗୋସାଇ ମହାପୁରୁ, ନାଇଁ। ମଶାଣି ମାଟିରେ ତୁଳସୀ ଗଛ ଉଠିଲେ ବି ସେ କେବେ ଅପବିତ୍ର ନୁହେଁ। ପଚା ନାଳ ନର୍ଦ୍ଦମାକୁ ନେଇ ବହି ଯାଉଥିବା ପବିତ୍ର ଗଙ୍ଗା ସେ କେବେ ଅପବିତ୍ର ହେଇପାରେନି।
ବାସ୍ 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 ବହୁତ ଭାଷଣ ଦେଲୁ।
ବାବୁ,
ତୋ ଭାଷଣ ଶୁଣିବାକୁ ଆମେ ଏଠିକି ଆସିଲୁ।
ଆବେ ହାରାମଜାଦା, ତୁ କଣ ଭାବିଛୁ ସମସ୍ତଙ୍କୁ କଳା ଚଷମା ପିନ୍ଧେଇ ଆଲୁଅଟାକୁ ଅନ୍ଧାର କରିଦବୁ?
ଏତେ କଥା କଣ ଭାଇନା? ସିଧା କଥା, ଜୋରିମାନା ଦବ ନହେଲେ ଗାଁରୁ ଯିବ।
ନାଇଁ ନାଇଁ ନାଇଁ, ମତେ ଗାଁରୁ ତଡ଼ି ଦିଅନି। ମୋ ବାପ ଗୋସାପ ସାତ ପୁରୁଷର ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବି?
ବାବୁ, ବାବୁ, ଭୁଲ ମୁଁ କରିଛି, ମତେ ଦଣ୍ଡ ଦିଅନ୍ତୁ ବାବୁ। ମୋ ଉପରେ ରାଗ ରଖି ମୋ ଦେବତା ଭଳି ଭାଇ ଉପରେ ପ୍ରତିଶୋଧ ଦିଅନ୍ତୁନି ବାବୁ। ଉଚିତ ବିଚାର କରନ୍ତୁ ବାବୁ।
ଗୋପାଳ, ଚୁପ୍।
ଉଚିତ ବିଚାର କରନ୍ତୁ ବାବୁ, ଉଚିତ ବିଚାର କରନ୍ତୁ।
ମୋ ଉପରେ କଥା କହିବାକୁ ତୁ କିଏ? ଚୁପଚାପ ବାଡ଼େଇ ବାଡ଼େଇ ଆଣ୍ଠୁ ଗଣ୍ଠି ଭାଙ୍ଗି ଘରେ ପକେଇଦେବି।
ଆବେ ମଦନ, ତୁ କଣ କରିପାରିବୁ ନ କରିପାରିବୁ ସେଇଟା ମତେ ବେଶ ଭଲ ଭାବରେ ଜଣା। ହେଲେ ଶୁଣି ରଖ, ନଈରେ ସୁଅ ଆସିଲେ ବନ୍ୟା ହୁଏ, ମେଘକୁ ମେଘ ଘଷି ହେଲେ ବିଜୁଳି ମାରେ। ତୁ ବେଳୁ ସାବଧାନ ହେଇପାରିଲୁନି କି ତୋ ଭାଇ କି ତୁ ସତର୍କ କରେଇ ପାରିଲୁନି। ତୁ କହ, ତୁ କହ ବେ, ତୋ ଭାଇ ଯୋଉ ଭୁଲ କରିଛି, ପାପ କରିଛି, ସେଥିପାଇଁ ସେ କି ଦଣ୍ଡ ପାଇବ ତୁ କହ, କହ।
ମୁଁ କଥା ଦଉଛି ବାବୁ, ଏ ମଦନା ବାଉରି ବଞ୍ଚିଥିବା ଯାଏ ଗୋପାଳକୁ ଆଉ ଭୁଲ କରିବାକୁ ଦବନି। ଆଉ ଗୋପାଳ ଯଦି ତା କରେ ତାହେଲେ ସେ ମୋର କି ଭାଇ? ଶତ୍ରୁ। ଜାଲରେ ମାଛ ଧରି ଖାଳେଇରେ ଭର୍ତ୍ତି କଲା ଭଳି ତା ମୁଣ୍ଡକୁ ମୋଡ଼ି ମାଡ଼ି ଖାଳେଇ ଭିତରେ ଭର୍ତ୍ତି କରିଦେବି, ଠେଙ୍ଗାରେ ବାଡ଼େଇକି ତା ମୁଣ୍ଡକୁ ଦି ଫାଳ କରିଦେବି। ଆଉ ଭାବିବି ଏ ଦୁନିଆ ଯାହା କହୁଛି ସତ, ମୁଁ ଗୋଟେ ଅଣପୁରୁଷା, ମୁଁ ଗୋଟେ ଆଣ୍ଠୁକୁଡ଼ା।
ଆବେ ତୋ ପରି ଗୋଟେ ଆଣ୍ଠୁକୁଡ଼ା କେମିତି ବୁଝିବ? ପିଲାଟିଏ ପାଇଁ ବାପା ମାଙ୍କ ମନରେ ଆଶା ଆଶଙ୍କା କେତେ, ପିଲା ଯଦି ଅବାଟରେ ଯାଏ ସେଇଟା ବାପା ମାଙ୍କୁ କେତେ ବାଧେ, ସେ କଥା ତୋ ପରି ଗୋଟେ ଆଣ୍ଠୁକୁଡ଼ା କେମିତି ବୁଝିବ ବେ?
ଆରେ ବାସ୍ତବ, ଗୋପାଳ ପିଲା ଲୋକ, ତା ଭୁଲର ସଂଶୋଧନ ପାଇଁ ତାକୁ ଆଉ ଥରେ ସୁଯୋଗ ଦିଆଯାଉ।
ମୁଁ ଜାଣେ ଧର୍ମ ଭୀରୁମାନେ କେବଳ ନିର୍ଯାତନା ସହ୍ୟ କରିବାକୁ ପସନ୍ଦ କରନ୍ତି।
ବାସ୍ତବ,
ମୁଁ କିନ୍ତୁ ନିର୍ଯାତନା ଦେବାକୁ ଆନନ୍ଦ ପାଏ। ଏ ଶୁଣ, ସମସ୍ତେ ଶୁଣ, ଗୋପାଳ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ତା ପାପର ପ୍ରାୟଶ୍ଚିତ ପାଇଁ ସିଏ ବର୍ତ୍ତମାନ ଏ ଗାଁ ବାଲା ସମସ୍ତଙ୍କ ପାଦ ତଳେ ପଡି ଭୁଲ ମାଗିବ। ତାପରେ ଏ ଗାଁ ବାଲା ସମସ୍ତଙ୍କ ପାଦକୁ ସିଏ କୁକୁର ପରି ଚାଟିବ।
ଏଇଟା ଠିକ କଥା।
ଏଇଟା ହଉଛି ମୋର ନିଷ୍ପତ୍ତି।
ବାବୁ, ନିଶାପ ଠିକ ଭୁଲର ବିଚାର ଠିକରେ କରିଛନ୍ତି। ଏଭଳି ଗୋଟେ ଅପଦାର୍ଥ ଅପରାଧୀ ପାଇଁ ଏ ଦଣ୍ଡ ବି ହାଲୁକା ହେଇଗଲା। ହେଲେ ବାବୁ, ମୁଁ ଗୋପାଳର ମୁରବୀ, ସେ ମୋ ଭାଇ ନୁହେଁ, ମୋ ପୁଅ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି।
ତାମାନେ ତୁ କହୁଛୁ ଗୋପାଳ ଭୁଲ ମାଗିବନି? ଗୋପାଳ ଭୁଲ ମାଗିବନି ତ? ଏ ମଦନା, ତାହେଲେ ଶୁଣି ରଖ, ଆଜିଠାରୁ ଏ ଗାଁରେ ତୁ ଏକ ଘରିକିଆ ହେଇ ରହିବୁ। ମଶାଣି, ମନ୍ଦିର, ନିଆଁ, ପାଣି ଆଜିଠୁ ସବୁ ତୋ ପାଇଁ ବନ୍ଦ।
ଏ ମଦନା, ତୁ ଆଉ ଏ ଗାଁ ଦାଣ୍ଡରେ ବାଟ ଚାଲିପାରିବୁନି। ଧୋବା ବାରିକ ବି ତୋ ଦାଣ୍ଡ ମାଡ଼ିବେନି।
ନାଇଁ ବାବୁ, ନାଇଁ ବାବୁ, ମୋ ସାଇ ଭାଇକୁ ଛାଡ଼ି ମୁଁ ଚଳିବି କେମିତି? କେମିତି ବଞ୍ଚିବି ବାବୁ? ମୋ ଗୋପାଳ ପାଇଁ ସବୁ ଭୁଲ ମୁଁ ମାନିବି, ସବୁ ଦୋଷ ମୁଁ ମାନିବି।
ନାଇଁ ଭାଇ, ନାଇଁ, ଭୁଲ ମୁଁ କରିଛି, ମୁଁ ଦଣ୍ଡ ପାଇବି। ତମ କଥା ନ ମାନି ଟିକି ମାଙ୍କ ସହିତ ସମ୍ପର୍କ ରଖି ମୁଁ କୁକୁର ହେଇ ପାଦ ଚାଟିବି ଭାଇ।
ଏ ଗୋପାଳ, ପିଲାଦିନ କଥା ମନେ ପକେଇଲୁ? ମତେ ଘୋଡ଼ା କରି ମୋ ପିଠିରେ ବସିବା ପାଇଁ ତୁ ଜିଦି କରି ମାଟିରେ ଗଡ଼ି ଯାଉଥିଲୁ। ତୋ ପାଇଁ ମୁଁ କେତେ ଥର ଘୋଡ଼ା ହେଇଛି, ଆଉ ଆଜି କୁକୁର ହେଇଗଲେ ମତେ ଜମା କଷ୍ଟ ଲାଗିବନି ରେ?
ଘୋଡ଼ା ଆଉ କୁକୁର ଦିଟା ଯାକ ତ ପଶୁ।
ନାଇଁ ନାଇଁ, ମୋ ଭାଇ କେବେ ପଶୁ ହେଇପାରିବେନି। ମୋ ଭାଇ ଠାକୁର। ମୋ ଠାକୁର କେବେ କୁକୁର ହେଇ ପାଦ ଚାଟି ପାରିବେନି। ମୁଁ ଭୁଲ କରିଛି ଭାଇ, ମୁଁ କୁକୁର ହେଇ ପାଦ ଚାଟି।
ଗୋପାଳ, ଘୋଡ଼ା ପିଠିରେ ବସୁଥିବା ମୋ ରଜା କୁକୁର ହେଇ ପାଦ ଚାଟିବ, ଏକଥା ମୁଁ କେମିତି ସହିବି ରେ ଗୋପାଳ? ମୁଁ କେମିତି ସହିବି?
ଆବେ ତମେ ଦି ଭାଇ ଏଠି ଏମିତି ନାଟକ କରିବ ନା ମୋ କଥା ମାନିବ?
ମାନିବି ବାବୁ, ସବୁ କଥା ମୁଁ ମାନିବି।
ଦେବ ନା, ଦେବ ନା, ମୋ ବେକରେ ବାନ୍ଧ ଦେବ ନା, ମୁଁ କୁକୁର ହେବି ଦେବ ନା।
ତାହେଲେ ଚାଲ, ଜଣ ଜଣ କରି କୁକୁର ଭଳି ପାଦ ଚାଟିବୁ ଛୋଟ।
ଏ ଦେବ ନା, ମୋ ଭାଇ କୁକୁର, ମୁଁ କୁକୁର ହେବି ଦେବ ନା। ଏ ଦେବ ନା, ଏ ଭାଇ ଲୋ,
ଭାଇନା, ମଦନା ସିନା ଗୋପାଳ ପାଇଁ ଭୁଲ ମାଗିଲା, ହେଲେ ଅସଲ ଚୋର ତ ମାଟି ଭିତରେ, ଡାଳୁକୁ ଆଣିକି ଲାଭ କଣ? ଗୋପାଳ ସିନା ଟିକି ମାଙ୍କ ସହିତ କଥା ହବନି, ତା ବୋଲି ସିଏ କଣ ଆଉ ବଇଁଶୀ ବଜେଇବନି?
ହଁ ଆଜ୍ଞା, ବଂଶୀ ବାଜିଲେ ଶଶିକଳା ପୁଣି ପାଗଳି ପରି ନାଚିବ।
ହଁ।
ବେଶ, ତାହେଲେ ସମସ୍ତେ ଶୁଣ, ଆଜିଠାରୁ ଏ ଗାଁରେ ବଂଶୀ ବାଜିବ ନାହିଁ। ଆଜିଠାରୁ ଏ ଗାଁରେ ଜଣେ ବି କେହି ବଂଶୀ ବଜେଇ ପାରିବେ ନାହିଁ।
ଏ ବାବୁ, ବାବୁ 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 ବାବୁ,
ଆଉ ଏ ବଂଶୀ ବି ତୁ ବଜେଇ ପାରିବୁ ନାହିଁ।
ଏ ବାବୁ ବାବୁ ବାବୁ, ପଇସା ଦେଇଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ। ଏ ବାବୁ,
ଏ ଗୋପାଳ, ସାମାନ୍ୟ ଖଣ୍ଡେ ବାଉଁଶ ବାଡ଼ି ପାଇଁ ତୁ ଏତେ ବଡ଼ ଅମଙ୍ଗଳିଆ କଥା କହୁଛୁ? ଆରେ ସେ ବାଉଁଶ ବାଡ଼ିଟା ତୋର ଏତେ ନିଜର, ଆମେ ତୋର କେହି ନୁହଁ।
ଏ ଭାଇ, ଏ ଭାଇ, ତୁ ଏତେ ବଡ଼ କଥା କହନି ଲୋ। ଏ ଭାଇ, ତୁ ଆଉ ଭାଉଜ ମୋ ନିଶ୍ୱାସ ହେଲେ ଏ ବଇଁଶୀ ମୋ ପ୍ରଶ୍ୱାସ। ଆକୁ ହିଁ ନେଇ ମୋ ଜୀବନ ଭାଇ, ଆକୁ ହିଁ ନେଇ ମୋ ସଂସାର। ଏ ବାବୁ, ସଂସାର ଉଜାଡ଼ି ଦିଅନ୍ତୁନି ବାବୁ, ମୋ ସଂସାର ଉଜାଡ଼ି ଦିଅନ୍ତୁନି ବାବୁ।
ଆବେ ତୋ ସଂସାରଟା ଉଜୁଡି ଯିବ କି ସଜଡ଼ା ହବ ସେଇଟା ତୋ ଉପରେ ନିର୍ଭର କରେ। ଆଉ ଶୁଣ, ଏ ବାସ୍ତବ ଶ୍ରୀଚନ୍ଦନ କଥାଟା ବଜ୍ରଠୁ କଠିନ, ମନେ ରହେ ଯେମିତି, ଭୁଲିଗଲେ ସବୁ ଭୁଲ ହେଇଯିବ।
ଏ ବାବୁ, ଏ ବାବୁ, ପଇସା ଦେଇଦିଅ ବାବୁ।
ଏ ଗୋପାଳ, ଏ ଗୋପାଳ,
ବାବୁ, ମୁଁ ଆଉ କେବେ ଭୁଲ କରିନି ବାବୁ, ପଇସା ଦେ।
ଗୋପାଳ, ଏ ଗୋପାଳ, ତୁ ଗୋଟେ କାମ କରିବୁ, ପାଣି ଭିତରେ ବୁଡ଼ିକି ବଇଁଶୀ ବଜେଇବୁ, ନହେଲେ ପାହାଡ଼ ଉପରୁ ଚାଲିଯିବୁ, ସେଇଠି ବସିକି ବଇଁଶୀ ବଜେଇବୁ।
ଏ ବାବୁ, ହେ ବାବୁ, ପଇସା ଦେଇଦିଅ।
କଣ ଭାବୁଛୁ? ମୋ କଥା ତ ଥରେ କି ଶୁଣିଲୁନି। ପିତା ଲାଗିଲା ମୋ କଥା, ପିତା ଲାଗିଲା।
ଭାଇ, ରାତି ବହୁତ ହେଇଗଲାଣି, ତମ ଘରକୁ ଯା ଭାଇ, ଭାଉଜ ବ୍ୟସ୍ତ ହଉ।
ଆଉ ତୁ ଏଠି କଣ କରିବୁ? ଚାଲ ଘରକୁ ଯିବା, ଚାଲ।
ନାଇଁ ଭାଇ,
ଆରେ ଘରକୁ ଯିବା, ଚାଲ।
ନାଇଁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ, ମୁଁ ପରେ ଯିବା, ମତେ ଏକୁଟିଆ।
ହଉ, ଜଲ୍ଦି ଘରକୁ ଫେରିବୁ।
ଏକୁଟିଆ।
ତୁ ଗଲେ ଆମେ ସାଙ୍ଗ ହେଇ ଖାଇବା, ହେଲା? କ'ଣ ବୁଝିଲୁ?
କାହାକୁ ବୁଝେଇବି? କିଏ ବା ଏଠି ବୁଝିବ? ଯିଏ ପରା ବୁଝିଲା ବାଲା ସେ ନୀଳାଚଳ ଧାମରେ ଦାରୁ ଦେବତା ପାଲଟି ଯାଇଛି। ନର ଦେବତା ହେଇଥିଲେ ସିଏ କଣ ବସିକି ଏତିକି ନାଟ ଦେଖୁଥାନ୍ତା? ସେ ନିଶ୍ଚୟ କହିଥାନ୍ତା ମୋ ଟିକି ମା ସହିତ ମୋ ସମ୍ପର୍କ କେତେ ପବିତ୍ର, ସେ ବଂଶୀ ସହିତ ମୋ ଜୀବନ କେମିତି ଭାବେ ଜଡ଼ିତ, ନିଶ୍ଚୟ କହିଥାନ୍ତା ସିଏ, ନିଶ୍ଚୟ କହିଥାନ୍ତା।
ଗୋପାଳ, ମୁଁ ଜାଣିଛି ତୁ ମୋ ପାଇଁ କେତେ କଷ୍ଟ ପାଉଛୁ। ଗୋପାଳ, ମୋ ଉପରେ ରାଗିଛୁ, ତୁ କଥା ହବୁନି।
କଥା ହେଲେ ମଥା କଟିବ ଟିକି ମା, ମତେ ମୋ ବାଟରେ ଯିବାକୁ ଦିଅ।
ଜେଜେଙ୍କ ଠାରୁ ସବୁ କଥା ଶୁଣି ମୁଁ ଘର ଛାଡ଼ି ଚାଲି ଆସିଛି। ମୋ ବାପାଙ୍କ ଭୁଲ ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି ଭୁଲ ମାଗି ନଉଛି। ମୋ ବାପାଙ୍କ ଭୁଲ ତୁ କେବେ ବି ଧରିବୁନି। ଶୁଣ, ଯେ ଯେତେ ମନା କଲେ ବି ତୋ ବଂଶୀ ମୋ ପାଇଁ ଏମିତି ବାଜୁଥିବ।
ନାଇଁ ଟିକି ମା, ଆଉ ବଂଶୀ ବାଜିବନି।
ହଁ, ବାଜିବ।
ତମ ବାପା ସତର୍କର ଘଣ୍ଟି ଶୁଣେଇ ଦେଇଛନ୍ତି ମତେ। ବଂଶୀ ବାଜିଲେ ଆମକୁ ଏ ଗାଁରେ ଏକ ଘରିକିଆ କରିଦେବେ।
ନେଇ
ହୁଏତ ମୋ ଜୀବନଟା ଚାଲିଯାଇପାରେ ଟିକି ମା।
ନାଇଁ, ଜୀବନ ଦେଲା ବାଲା ଯିଏ, ନେଲା ବାଲା ବି ସିଏ। ଏ ମଣିଷ ଗୁଡାକ କିଛି କରିପାରନ୍ତିନି, ଖାଲି ଗରଜିଲା ମେଘ ଭଳିଆ ଖାଲି ସେ ଗର୍ଜନ ଛାଡ଼ନ୍ତି।
ନାଇଁ ଟିକି ମା, ତମେ ମୋ ବାଟ ନଗାଳି ମତେ ଯିବାକୁ ଦିଅ।
ଏ ଗୋପାଳ, ତୋ ବଂଶୀର ସ୍ୱର ସହିତ ମୋ ଜୀବନ ବା ଛନ୍ଦା ହେଇଛି।
ଏ ଟିକି ମା, ଆଉ ମତେ ସେ ମିଛ ସମ୍ପର୍କରେ ଛନ୍ଦିବାକୁ ଚେଷ୍ଟା କରନି।
ଗୋପାଳ,
ମିଛ ଦୁନିଆ, ମିଛ ମଣିଷ, ମିଛ ଦୁନିଆର ମଣିଷ ଆମେମାନେ। ମିଛକୁ ତୁଚ୍ଛ କରି ବଞ୍ଚି ପାରିବାନି ଟିକିମା।
ହଁ, ବଞ୍ଚିବାକୁ ହବ।
ଓ ଟିକିମା, ତମେ ବୁଝୁନ କାହିଁ କହିଲ? ମତେ ଯିବାକୁ ଦିଅ ଟିକିମା।
ନେଇ।
ଏ ଟିକିମା, ତମକୁ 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 ତମ ଗୋପାଳର ରାଣ। ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଠିକ ଅଛି, ଚାଲିଯିବୁ ଯଦି ଆଉ ଥରଟିଏ ବଂଶୀ ତୁ ବଜେଇ ଦଉନୁ।
ଟିକିମା, ବଂଶୀ ପାଇବି କୋଉଠୁ? ତମ ବାପା ପରା ମୋଠୁ ବଇଁଶୀଟା ଚଢେଇ ନେଲେ, ଚଢେଇ ନେଲେ ତମ ବାପା।
ଏ ଗୋପାଳ, ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି? ଆରେ ଦେଖେ କଣ ଅଛି, ଦେଖିଲୁ।
ଟିକିମା, ନାଇଁ ଟିକିମା, ମତେ ଭାରି ଡର ଲାଗୁଛି, କାଳେ କିଏ ଶୁଣିବ।
ବୋକାଟା, ଆସ୍ତେ ଆସ୍ତେ ବଜାଉନୁ।
ବୋକିଟା।
ଆସ୍ତେ ଆସ୍ତେ ବାଜିବ କେମିତି? ଏ ଟିକିମା, ଟିକିମା, ମତେ ବା ଡର ଲାଗୁଛି। ମୁଁ ଖାଲି ତମର କଥା ଭାବୁଛି ଟିକିମା।
ମୋ କଥା ଯଦି ତୁ ଏତେ ଭାବୁଛୁ, ତାହେଲେ ମୁଁ କହୁଛି ତୁ ବଂଶୀ ବଜେଇ ଦଉନୁ।
ହଁ ଟିକିମା।
ଏ ଗୋପାଳ, ତତେ ମୋ ରାଣ, ତୁ ବଂଶୀ ବଜା ଆଉ ମୁଁ ନାଚିବି। ଆରେ ବଜାଉନୁ, ବଜା।
ଗୋପାଳ! ଆବେ ହାରାମଜାଦା, ତୁ ପୁଣି ବଂଶୀ ବଜାଇଲୁ?
ବାବା, ବଂଶୀ ବଜାଇବା ମୁଁ ତାକୁ ରାଣ ଦେଇଛି, ତାର କିଛି ବି ଦୋଷ ନାହିଁ।
ମତେ କହିଲେ ବଜେଇବା ପାଇଁ ବାବୁ, ମୋର କିଛି
ଚୁପ୍! ଆବେ ହାରାମଜାଦା, ତୁ କଣ ଭାବିଛୁ ଆମେ ସବୁ ନପୁଂସକ? ତୁ ଏକୁଟିଆ ପୁରୁଷ ପୁଅ।
ନାଇଁ ନନା, ନାଇଁ ନନା, ଟିକିମା ମତେ କହିଲେ ବଜେଇବା ପାଇଁ, ମୋର କିଛି ଭୁଲ ନାହିଁ ନନା।
ଏ ଦେବ, ଏଇଟାକୁ ପିଟି ପିଟି ଶେଷ କରିଦେ, ଏଇଟାକୁ ପିଟି ପିଟି ଶେଷ କରିଦେ, ତାପରେ ଏଇଟାକୁ ନଦୀରେ ଭସାଇ ଦେ, ଭସାଇ ଦେ ନଦୀରେ।
ହେ ଜଗନ୍ନାଥ, ହେ କୃଷ୍ଣ, ହେ ଗୋପାଳ, ତାକୁ ବଞ୍ଚେଇ ଦିଅ, ତାର କିଛି ବି ଦୋଷ ନାହିଁ।
ଏ ଡ୍ରାମା କରୁଛୁ, ଡ୍ରାମା ମୋ ପାଖରେ?
ନାଇଁ ନାଇଁ,
ହଁ, ଅନେଇଲୁ, ଭାଙ୍ଗି ଦେବି ସେ ମନ୍ଦିରକୁ, ଫିଙ୍ଗି ଦେବି ସେ ଅଧା ଗଢା ଦିଅକୁ।
ନନା, ମୋ ବୟସଟା ନାଇଁ ବାବୁ, ସେ ଭୁଲ କରନ୍ତୁନି।
ବାବା, ଏସବୁ ପାପ।
ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ତମେ ସେ ଭୁଲ କରନ୍ତୁନି।
ଚାଲ ମୋ ସାଙ୍ଗରେ।
ଟିକିମା, ବାବୁଙ୍କୁ ଟିକେ କହିଦିଅ। ନାଇଁ ଟିକିମା, ବାବୁ ବହୁତ। ଜଗନ୍ନାଥ।
ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ଲୋ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କଣ ତ ମତେ ଶୁଣେଇବ? ଶେଷରେ ନିଜ ସମ୍ମାନ ପାଇଁ ମୋ ଗୋପାଳଟାକୁ ତମେ ମାରିଦେଲ।
ରେବତୀ,
ତମ ହାତ ଗଲା କେମିତି? ଯୋଉ ହାତରେ ତମେ ତାକୁ ପାଳି ପୋଷି ଏତେ ବଡ କରିଥିଲ, ସେଇ ହାତରେ ନିଜ କଲିଜାର ଛୁରୀ ମାରିଦେଲ, ମୋ କୋଳକୁ ଶୂନ୍ୟ କରିଦେଲ, ଚିରିଦେଲ ମୋ ପଣତକୁ।
ଲୋ, ମୁଁ ତ ମୁଣ୍ଡ ଛୁଉଁଛି।
ଛୁଅନି ମତେ।
ତୁ ଯାହା ଶୁଣିଛୁ ସବୁ ମିଛ ଲୋ ରେବ, ସବୁ ମନଗଢା କଥା
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତମେ ଗାଁ ସଭାରେ କହିଥିଲ ଠେଙ୍ଗାରେ ବାଡେଇ ଗୋପାଳର ମୁଣ୍ଡକୁ ଦି ଫାଳ କରିଦବ ବୋଲି। ରାତିକ ଭିତରେ ତମ କଥା ସତ ହେଇଗଲା। ନିଜକୁ ବଞ୍ଚେଇବା ପାଇଁ ମୋ ଗୋପାଳର ମଲା ଦେହ ଦେଖିବାର ସୁଯୋଗ ଟିକେ ମତେ ଦେଲନି, ନଈରେ ଫିଙ୍ଗିଦେଲ ତାକୁ, ଫିଙ୍ଗିଦେଲ ନଈରେ।
ଲୋ ରେବ। ଆକାଶର ସୂରୁଜଟା ବେଳେ ବେଳେ କଳାହାଣ୍ଡିଆ ମେଘ ତଳେ ଲୁଚିଯାଏ। ତାକୁ ଦେଖି ରାତି ଆସିଗଲା ବୋଲି କେହି ବିଶ୍ୱାସ କରନ୍ତିନି। ରାଗରେ କହିଥିଲି ବୋଲି ତୁ କେମିତି ବିଶ୍ୱାସ କରୁଛୁ ମୋ ଭାଇଟାକୁ ମୁଁ ମାରିଦେଇଛି ବୋଲି?
ନିଜ ହାତରେ ସର୍ବନାଶ କରି ମୋ ଆଗରେ ପୁଣି କୁମ୍ଭୀର କାନ୍ଦଣା କାନ୍ଦୁଛ କାହିଁକି?
ରେବତୀ,
ଆଜି ଯାଏ ମୁଁ ଜାଣିଥିଲି ତମେ ଜଣେ ସରଳ ନିରୀହ ମଣିଷ ବୋଲି, କିନ୍ତୁ ଆଜି ଜାଣୁଛି ନିଜ ଭାଇର ରକ୍ତ ପିଇଥିବା ପିଶାଚ ତମେ।
ରେବ,
ଏ ମଦନା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ଭାଇକୁ ମୁଁ ମାରିଦେଇଛି, ତୋ ବାପାର କଣ ହେଇଗଲା ବେ? ଶଳା ତତେ ବି ମାରିଦେବି। ଆଉ ମୁଁ ନିଜେ ବିଷ କି ବହୁରା ପିଇଦେବି, ବାସ୍ ତୋ ମନ ମେଣ୍ଟିଯିବ ତ।
ଏ ମଦନା, ଏ ସମୟରେ କଦର୍ଯ୍ୟ ଚିନ୍ତା ତୋ ମନକୁ ଆସୁଛି କେମିତି? ନିଜ ନିଜ ଭିତରେ ଝଗଡ଼ା ଝାଣ୍ଟି କରି ଆଉ ଗୋଟେ ଅଘଟଣ ଘଟାଅ ନା।
ଏ କଥା ସିନା ତେବେ କହିଲ, ମୁଁ କଣ ସତରେ ମୋ ଭାଇଟାକୁ ମାରିଦେଇଛି?
ମିଛ କଥା।
ସେଇ କଥା ଟିକେ ମୋ ରେବକୁ ବୁଝେଇ ଦଉନ, ଜମା ବୁଝୁନି ସେ।
ଶୁଣ ରେବ, ଲୋକମାନେ ଯାହା ସବୁ କହୁଛନ୍ତି ତାହା ମିଛ। ମଦନାକୁ ବଦନାମ କରୁଛନ୍ତି ସେମାନେ। ସତକୁ ଲୁଚେଇବାକୁ ଯାଇ ମଦନାକୁ ମୋହରା କରିଛନ୍ତି ସେମାନେ। ଏଇନେ ଗୋପାଳର ବଇଁଶଟା ନଈକୂଳରେ ପଡ଼ିଥିଲା।
ଏ ବଂଶୀ, ମୋ ଗୋପାଳ ତ ନାହିଁ, ଏବେ ତୁ ବାଜିବୁ କେମିତି? କିଏ ତତେ ବଜେଇବ? କେବଳ ତୋରି ପାଇଁ ମୋ ଗୋପାଳର ଜୀବନ ଚାଲିଗଲା।
ହଁ ଲୋ ରେବ, ଏଇ ବଇଁଶୀ ପାଇଁ ସେଦିନ ରାଧା ରାଣୀକୁ ଗୋପଦାଣ୍ଡ ମନା ହେଇଥିଲା।
ମୁଁ ବି ଗୋପାଳକୁ ବାରମ୍ବାର ମନା କରିଛି, ରେ ଗୋପାଳ, ତୁ ବଂଶୀ ବଜେଇବା ଛାଡ଼ିଦେ।
ଏଇ ବଇଁଶୀ ପାଇଁ ରାଧା କଳଙ୍କିନୀ ହେଲା।
ମୋ କୋଳ କିନ୍ତୁ ଉଚ୍ଛନ୍ନ ହେଇଗଲା। ମୋ କଥା ସେ ଜମା ମାନିଲାନି, ଜମା ମାନିଲାନି ସେ। ହେଲେ ଯୋଉ ବଂଶୀ ମତେ ଏତେ କଷ୍ଟ ଦେଇଛି, ମୁଁ ତାକୁ କାହିଁକି ସାଇତି ରଖିବି?
ରେବ,
ଫିଙ୍ଗି ଦେବି ଏଟାକୁ, ଭାଙ୍ଗି ଦେବି ଏଟାକୁ,
ଏ ରେବ,
ଭାଙ୍ଗି।
ନାଇଁ ଲୋ ରେବ, ମୋ ଗୋପାଳର ଶେଷ ସନ୍ତକକୁ ମୁଁ ସାଇତି ରଖିବି। ଏ ବଇଁଶୀ, ତୁ ଜାଣିଛୁ, ତାରି ସ୍ନେହ ମମତାରେ ଅନ୍ଧ ହେଇ ମୁଁ ବାପା ହବାକୁ ଭୁଲି ଯାଇଥିଲି। ମୋ ଗୋପାଳର ଦେହ ଖରାପ ହେଲେ ରାତି ରାତି ଉଜାଗର ହେଇ ମୁଁ ତା ମୁଣ୍ଡ ପାଖରେ ଜଗି ବସିଛି। ପାଠ ପଢିଲା ବେଳେ ମୋ ରେବ ତାକୁ ତାଗିଦ କଲେ ମୁଁ ରେବ ଉପରକୁ କେତେ ଥର ହାତ ଉଠେଇଛି। ଏଇ କାନ୍ଧରେ ବସେଇ ମୁଁ ତାକୁ ମେଳା ବୁଲେଇ ନେଇଛି। ଆଉ ସେ ଅଝଟ ହେଲେ ମୁଁ ତା ପାଇଁ କେତେ ଥର ଘୋଡ଼ା ହେଇଛି।
ଏଇ କଟସନା, କଟସନା, ଆମ ବଂଶ ବୁଡ଼ିଗଲା, ଆମ କୂଳ ଉଚ୍ଛନ୍ନ ହେଇଗଲା।
ରେବ, ଏ ରେବ, ରେବ।
ଭଲ ହେଲା, ଭଲ ହେଲା। ଏଇ, ତମେ କାନ୍ଦୁଛ? ରକ୍ତ ମାଂସର ଦେହଟା ପାଇଁ ତମେ ଆଖିରେ ଲୁହ ଗଡ଼ାଉଛ? ଯେ ଆଜି ଅଛି ସେ କାଲି ନାହିଁ। ଏଠି ସମସ୍ତେ ମିଛ ମଣିଷ। ସତ ଏକା ସେଇ କାଳିଆ ସାଆନ୍ତ, ଯାହା ପାଇଁ ନୀତି ତୁଳସୀ ମାଳ ଗୁନ୍ଥି ମୋ ଗୋପାଳ ମନ୍ଦିର ଯାଉଥିଲା। ହଁ, ତାକୁ ନନ୍ଦୀ ଘୋଷରେ ବସେଇ ତା ପାଖକୁ ନେଇଗଲା। ନାଇଁ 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 ନାଇଁ, ସୁନା ଡଙ୍ଗାରେ ବସେଇ କ୍ଷୀର ସମୁଦ୍ରକୁ ଭସେଇ ନେଇଛି। ଏଇ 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 ଏଇ, ଦେଖ ଦେଖ ଦେଖ, କେମିତି କାଗଜ ଡଙ୍ଗା ପରି ଆଗକୁ ଆଗକୁ ଭାସି ଭାସି ଯାଉଛି।
ଦେଖ ଦେଖ, ଯାରେ ଭାସି ଭାସି ଯା, ମୋ କାଗଜ ଡଙ୍ଗା ଭାସି ଯା, ଯାରେ ଭାସି ଭାସି ଯା, ମୋ କାଗଜ ଡଙ୍ଗା।
ଲୋ ରେବ, ଆରେ ତୁ କଣ ପାଗଳି ହେଇଗଲୁ?
ଏ ରେବ, ନିଜକୁ ଆୟତରେ ରଖିବାକୁ ଚେଷ୍ଟା କର, ତା ନହେଲେ ଦି ପ୍ରାଣୀଙ୍କ ଜୀବନ ବୁଢ଼ିଆଣୀ ସୂତା ପରି ଅଡୁଆ ହେଇଯିବ।
ଅଚିହ୍ନା ହେଇଗଲା ଚିହ୍ନା ମୁହଁ,
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନରା।
ଛିଡ଼ିଗଲା ସମ୍ପର୍କର କୋଇଲି ସୂତା। ବାଦୁଆ ସମୟଟା ସହି ପାରିଲାନି, ଛଡ଼େଇ ନେଲା ତମ ସୁଖ ସେରେ ଆମ ହସ ଖୁସିକୁ।
ଏ ଟିକିମା, ଟିକିମା, ଏ ଦେଖ, ଗୋପାଳ ବିନା ରେବ ମୁଣ୍ଡ ଖରାପ ହେଇଗଲାଣି, ମଦନା ବି ଧୈର୍ଯ୍ୟ ହରାଇ ବସିଲାଣି। ଏ ସମୟରେ ତମେ ଯଦି ତାଙ୍କୁ ନ ଦେଖିବ, ଆଉ କିଏ ଦେଖିବ କହିଲ? ବିଧାତା ଖେଳକୁ କିଏ ବା ଅଟକେଇବ?
କେହି ବୁଝିପାରିଲେନି, ସମସ୍ତେ ଏଠି ଅବୁଝା। ମୁଁ ବି ନିଜକୁ ବୁଝେଇ ପାରିଲିନି ବୋଲି ତମମାନଙ୍କ ପାଖକୁ ଚାଲି ଆସିଛି ଭାଉଜ।
କୁଆଡ଼େ ଆସିଛ? କାହିଁକି ଆସିଛ?
ମତେ ନାଇଁ,
ମୋ ଗୋପାଳକୁ ତମେ ତ ମାରିଦେଲ। ତମରି ପାଇଁ ମୋ ଗୋପାଳଟା ଆଜି ତା ବାଟରେ ଚାଲିଗଲା। ତମ ଲୋକମାନେ ମୋ ଗୋପାଳକୁ ମାରିଦେଲେ।
ମୁଁ ଜାଣେ ମତେ ନାଇଁ,
ତମେ ତ ବାହାସାହା ହେଇ ସୁଖରେ ସଂସାର କରିବ, ହେଲେ ଆମ ସଂସାରରେ ନିଆଁ ଲାଗିଗଲା।
ମୁଁ ଆଗରୁ ଜାଣିନଥିଲି, ଏବେ ମୁଁ ଜାଣୁଛି। ଏ ମଣିଷ ଗୁଡାକ ଜଙ୍ଗଲର ପଶୁଠାରୁ ଆହୁରି ଭୟଙ୍କର। ଏଠି କିଏ କାହାର ମିଛ ପରିଚୟ ନେଇ ବଞ୍ଚିବାକୁ ହୁଏ ଏଠି।
ତୁ ଚାହିଁଥିଲେ ହୁଏତ ଏମିତି ଅଘଟଣ ଘଟିନଥାନ୍ତା ମା। ତୋର ଜିଦ୍ ପଣ ଆଉ ଖିଆଲି ମନ ପାଇଁ ଗୋଟେ ନିରୀହ ପରିବାର ଛାରଖାର ହେଇଗଲା। ପୁଣି ସେ ଅଘଟଣ ଘଟିବା ପୂର୍ବରୁ ଘରକୁ ଫେରି ଚାଲ ମା।
କାହିଁକି ତମେ ଡରୁଛ? ଗୋପାଳ ତମ ରାସ୍ତାରେ କଣ୍ଟା ହେଇଥିଲା, ତାକୁ ସଫା କରିଦେଲ, ମାରିଦେଲ ମୋ ଗୋପାଳକୁ, ମାରିଦେଲ।
ଶଶୀ, ଶଶୀ,
ଏ ଟିକିମା, ଏବେ ବଇଁଶୀ ବିନା ତମେ ବଞ୍ଚିବ କେମିତି? ଆଉ କାହା ପାଇଁ ନିଜ ଘର ଭୁଲି ନଈ ପଠାକୁ ଧାଇଁବ? ଏଥର ମନ ବୁଝିଗଲା ତ ଟିକିମା?
କି ଲାଭ ପାଇଲୁ ମା ଗୋଟେ ଦୁଃଖିନୀ ମାର କୋଳକୁ ଶୂନ୍ୟ କରି ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ବିରୋଧ କଲା ପରେ ଗୋପାଳ ସହିତ ସମ୍ପର୍କ ରଖି କି ଯଶ ଅର୍ଜିଲୁ ଏ ଗାଁରେ?
ବୋଉ, ତୁ କହୁଛୁ ଏଥିପାଇଁ ଦାୟୀ ହଉଛି ମୁଁ?
ଆଲୋ ମା, ସବୁ ଗଛର ଫଳ ମଣିଷ ପାଇଁ ନୁହେଁ। ଏମିତି କିଛି ଫଳ ଅଛି ଯାହାକୁ ମଣିଷ ଖାଏନି, ପଶୁପକ୍ଷୀ ଖାଆନ୍ତି। ଆଉ ଏ ନିୟମରୁ ବ୍ୟତିକ୍ରମ ହେଲେ ସେ ଫଳ କାହା ପାଇଁ ମିଠା ତ କାହା ପାଇଁ ବିଷ ପାଲଟିଯାଏ।
ଏଇ ଏଇ ଏଇ, ତମେ ମାନେ ମିଠା ଫଳ ଖାଇ ଆମକୁ ବିଷ ଫଳ ଦଉଛ। ଯାଅ ଯାଅ ଯାଅ, ତମେ ମା ଝିଅ ଏଠୁ ଯାଉନ, ତମ ଖୁସିର ମହଲରେ ମନ ଆନନ୍ଦରେ ରହିବ।
ରେବତୀ,
ମନ୍ଦ ଭାଗ୍ୟକୁ ନେଇ ବଞ୍ଚିବାକୁ ଦିଅ ଆମକୁ।
ରେବତୀ, ତମମାନଙ୍କର ଦୁଃଖ ଆଉ ଅସହାୟତାକୁ ମୁଁ ବୁଝୁଛି ରେ ମା। ମୁଁ ବି ତମ ଭଳି ମଣିଷ। ମୁଁ ମା ହେଇଛି, ସ୍ନେହ ମମତାର ଅର୍ଥ କଣ ଜାଣିଛି। ଏ ରେବତୀ, ସମୟର ଶଗଡ଼ ଚକ ତଳେ ସମସ୍ତେ ମାଟି ଭଳି ପେଶି ହୁଅନ୍ତି ଲୋ ରେବତୀ, ସମସ୍ତେ। ତଥାପି ରକ୍ତାକ୍ତ ସଂଘର୍ଷ।
ତମେ ଜାଣିଛ ମା, ମୋ ଗୋପାଳ ପାଇଁ ମୁଁ ଏ ଗାଁର ସାଇ ଭାଇଙ୍କ ପାଦ ଚାଟିଛି, କୁକୁର ହେଇଛି। ଆଜି ସତକୁ ସତ ମତେ କୁକୁର କରି ଦୁଆର ଜଗେଇ ଦେଇ ଚାଲିଗଲା। ମୁଁ କୁକୁର ହେଇ ଜଗିଛି, ମୋ ମୁନିବ କିନ୍ତୁ ନାହିଁ।
ଗଲା।
ହେ ରେବ,
ମଝି ବାଟରେ ସୁଖର ହାଟ ଭାଙ୍ଗିଗଲା।
ମତେ ବି ସେ ଲୋକ ହସା କରି ଦୁଃଖର ଲଟେଇ ଧରେଇ ଦେଇ ସୁଖର ଗୁଡ଼ିଏ ସେ ମେଘ ସହିତ ମିଶିଗଲା।
ଏ ଗୋପାଳ, ଏତେ ଉପରକୁ ଉଡ଼ି ଯାନା ରେ, ଆମ ଆଖି ପରା ପାଉନି। ଆ ପଳେଆ, ଓ ତୋ ମା ଡାକୁଛି। ଆରେ ଗୋପାଳ।
ଚୁପ୍ ହେଇଯା, ଚୁପ୍ ହେଇଯା ମା, ଚୁପ୍ ହେଇଯା। ଦେଖ ରେବତୀ, ଆକାଶର ତାରା, ମାଟିର ଫୁଲ, ଫୁଲର ଗନ୍ଧ, ପାଣିର ପଙ୍କ, ଯିଏ ନିଜର ସେ କେବେ ବି ପର ହବନି, ଆଉ ଯିଏ ପର ସେ କେବେ ବି ନିଜର ହେଇପାରିବନି। ଇଏ ପରା ସଂସାରର ନିୟମ।
ହଲ ରେବ, ମା ଠିକ କହିଛନ୍ତି। ଗୋପାଳଟା ମୋ ନିଜର ହେଇଥିଲେ ସେ କେବେ ଆମଠୁ ଦୂରେଇ ଯାଇ ନଥାନ୍ତା। ତା ପାଇଁ ଲୁହ ଗଡ଼େଇ ଯେତେ କାନ୍ଦିଲେ ବି ବିଧାତା ମନରେ ଦୟା ଆସିବନି।
ହଁ, ତମେ ବି ଠିକ କଥା କହିଛ। ସେ କେବେ ଦୁଃଖୀ ମଣିଷର ଦୁଃଖ ବୁଝେନି, କେବଳ ସୁଖ ନେଇ ଦୁଃଖ ଦେଇ ଜାଣେ।
ନାଇଁ ଭାଉଜ, ସେ କେବଳ ସୁଖ ଦେଇ ଦୁଃଖ ନେଇ ଜାଣେ। ସେ ବା ଦୁଃଖୀ ମଣିଷର ସଙ୍ଗାତ। ଦୁଃଖୀ ମଣିଷଟିଏ ପାଇଁ କାନ୍ଦି କାନ୍ଦି ତା ଆଖି ଦିଟା କେମିତି ଗେଣ୍ଡା ଭଳିଆ ଫୁଲି ଯାଇଛି, ତମକୁ ତା ଚକା ଆଖିକି ଦେଖି ପାରୁନ ଭାଉଜ?
ହଁ, ମୁଁ ଦେଖିବାକୁ ଯିବି, ତାକୁ ପଚାରିବାକୁ ଯିବି। ରେ ରେ ଜଗନ୍ନାଥ, ଯିଏ ତୋ ପାଇଁ ନୀତି ତୁଳସୀ ମାଳା ଗୁନ୍ଥି ତୋ ଗଳାରେ ମାଳା କରି ପିନ୍ଧଉଥିଲା, ସକାଳରୁ ସଞ୍ଜ ଯାଏ ଯିଏ ତୋ ମନ୍ଦିରରେ ବସି ତୋ ନାମ ଗୁଣ ଭଜନ କରୁଥିଲା, ସେଇ ଗୋପାଳଟା ଏମିତି କି ଭୁଲ କଲା ଯେ ତା ସଂସାରର ଖେଳ ତୁ ସାରିଦେଲୁ? ମୋ କଥା ଶୁଣି ଯଦି କାଳିଆ କାନ୍ଦେ, ଏଇ ପଣତରେ ମୁଁ ତା ଲୁହ ପୋଛିଦେବି। ତାକୁ ପଚାରିବାକୁ ଯିବି। ନାଇଁ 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 ନାଇଁ, ଏବେ ଯିବିନି, ଏବେ ଯିବିନି। ମୁଁ ଅନ୍ଧାରରେ ଲୁଚି ଲୁଚିକି ଯିବି। ତମମାନେ ସବୁ ଆଲୁଅରେ ପଳେଇ ଯାଅ, ପଳେଇ ଯାଅ ସବୁ, ପଳେଇ। ଏ ବଡ ଘରର ବୋହୂ, ଏ ବଡ ଘରର ଝିଅ, କଣ ତମେ କଲ? ଏ ବାଉରି ଘରକୁ ପଶି ଆସିଲ? ଆରେ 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 ଆରେ
ମଦନା, ଟିକେ ରେବତୀକି ବୁଝେଇ ଦେ ରେ। ଏବେ ତା ମନର ଅବସ୍ଥା ଯାହା, ହୁଏତ ସେ ପାଗଳି ହେଇଯାଇପାରେ।
ମା
ତୁ ଏମିତି ଚୁପ୍ ରହିଲେ ବିରାଟ ବଡ଼ ଅଘଟଣ ଘଟିଯିବ ରେ ମଦନା, ତ ଟିକେ ବୁଝେଇ ଦେ।
ଏଇ ଏଇ ଏଇ, ଅଛୁଆଁ ମାଟିକୁ ଛୁଇଁ ତମମାନେ ମାରା ହେଇଛ। ଅଜାତି ଲୋକ ଘରେ ବସି ଜାତି ହରେଇଛ। ଆମର ପରା 10 ଦିନ କଟିନି, ଶୁଦ୍ଧିକ୍ରିୟା ସରିନି, ମୋ ପୁଅ ପରା ମରିଯାଇଛି। ଗୋବର ଗଙ୍ଗା ପାଣି ପକେଇ ଶୌଚ କରିଦେବି, ଆଉ ମାରା ହବନି। ହଁ, ଆଉ ମାରା ହବନି।
ଲୋ ରେବ।
ମୋ ମନ କହୁଛି ଗୋପାଳ ନିଶ୍ଚୟ ଫେରିବ।
ଇଏ ନ ଫେରିଲେ ସେ ଭୁଲ ହେଇଯିବ। ହେ ଜଗନ୍ନାଥ, କେତେ କେତେ ବିପଦ ତମେ ପ୍ରହ୍ଲାଦକୁ ଉଦ୍ଧାର କରିଛ, ବନସ୍ତରେ ମୁର୍ଗୁଡର ଡାକ ଶୁଣିଛ, ମଲା ପଦରେ ଜୀବନ ଦେଇଛ, ଶେଷରେ ତମେ ଗଜ ବି ଉଦ୍ଧାର କରିଛ। ହେ ପ୍ରଭୁ, ମୁଁ ଯେ ତ ପ୍ରକୃତରେ ଦାସୀ, ତମେ ଯେ ପ୍ରକୃତରେ ମୋର ପ୍ରଭୁ, ତାହେଲେ ଗୋପାଳ ଯୋଉଠି ରହିଲେ ବି ତାକୁ ଚକ୍ର ଉହାଡ଼ କରି ରଖିବ ପ୍ରଭୁ, ତାକୁ ଚକ୍ର ଉହାଡ଼ କରି ରଖିବ ପ୍ରଭୁ, ତାକୁ ଚକ୍ର ଉହାଡ଼ କରି ରଖିବ।
ଟିକିମା, ଏ ଟିକିମା, ଏ ଟିକିମା, ଏ ଟିକିମା, ଏ ଟିକିମା,
ହଁ ତ,
ଟିକିମା,
ଇଏ ତ ମୋ ଗୋପାଳର ଡାକ। ଗୋପାଳ,
ଟିକିମା,
ଏ ରେ ଗୋପାଳ, ଗୋପାଳ, ଗୋପାଳ।
ଏ ଟିକିମା,
ଆରେ ଗୋପାଳ, ତୁ କଣ ଏ ବେଶରେ ଆସିଛୁ? କଣ କୃଷ୍ଣ ଲୀଳା ସାରି ଏବେ ତ ଫେରୁଛ?
ତୁ କଣ ଭାବୁଥିଲୁ ମୁଁ ମରିଯାଇଛି ବୋଲି? ମୁଁ କଣ କେବେ ମରିପାରେ? ଦେହ ସିନା ନଷ୍ଟ ହେଇଯାଏ, ହେଲେ ଆତ୍ମା ଅମର। ସିଏ ନୂଆ ରୂପ ନେଇ ପୁଣି ଧରାପୃଷ୍ଠକୁ ଓହ୍ଲେଇ ଆସେ।
ହେଲେ ମୁଁ ଠିକ ଜାଣିଥିଲି ତୁ ନିଶ୍ଚୟ ଫେରିବୁ ବୋଲି। ସତରେ ଗୋପାଳ, ତତେ କୃଷ୍ଣ ବେଶରେ ଦେଖିଲେ ମତେ ଲାଗେ ତୁ ମୋ ଗୋପାଳ। ମୋ ଗୋପାଳ ଆଉ ତୁ ଗୋପାଳ ଟିକେ ଏକା ପରି ଲାଗରେ। ତୁ ଜାଣିଛୁ ଗୋପାଳ, ତୁ କୃଷ୍ଣ ଲୀଳା କରିବାକୁ ଯାଇଛୁ ବୋଲି ମଦନା ଏଇ ଭାଉଜ ଆମେ କେହି ବି ଜାଣିନୁ। କାହାକୁ ନ କହି ତୁ ଚାଲିଯିବା ଏମିତି କଣ ଠିକ ହେଲା?
ମୁଁ ଜାଣେ ସମସ୍ତେ ଖୋଜୁଥିବେ ମତେ, ହେଲେ ମୁଁ କଣ କରିବି? ମତେ ଡାକରା ଆସିଲା, ମୁଁ ଚାଲିଗଲି।
ହାଉ ହାଉ, ଏମିତିକା ଭୁଲ ଆଉ ଜୀବନରେ ତୁ କେବେ ବି କରିବୁନି। ତୁ କୃଷ୍ଣ ଲୀଳା କରିବାକୁ ଯାଇଛୁ ବୋଲି ମଦନା ଏଇ ଭାଉଜ ମୁଁ କେତେ କାନ୍ଦୁଛୁ, ତତେ କେତେ ଝୁରୁଛୁ। ତତେ ଦେଖି ଯେତିକି ମୁଁ ଖୁସି ହେଇଯାଉଛି, ମଦନା ଏଇ ଭାଉଜ ଦେଖିଲେ ଆହୁରି ଖୁସି ହେଇଯିବେ। ତୁ ଏଠି ଠିଆ ହେଇଥା, ମୁଁ ଯାଉଛି ଘର ଭିତରୁ ମଦନା ଏଇ ଭାଉଜକୁ ଡାକି ଆଣିବି। ଏଇ ତବୁ କୁଆଡେ ଯିବୁନି, ମୁଁ ଯିବି ଆଉ ଆସିବି। ନ ଦେଖିବ ମଦନା, ମଦନା ଭାଉଜ ଶୀଘ୍ର ଦୌଡ଼ି ଆସ, ଦେଖିବ ଆସ, ଆମ ଗୋପାଳ ଆସିଛି ପରା। ଏଇ ଦେଖ ଆମ ଗୋପାଳ।
ମୋ କଥା ଟିକେ ଶୁଣନ୍ତୁ ନନା।
କିଛି ଶୁଣେଇବା ଦରକାର ନାହିଁ। ଚୁପ୍, ଚୁପଚାପ ବାହାର ଯା ଏଠୁ। ତତେ କିଏ କହିଲା? ନା ନା, ତତେ କିଏ କହିଲା ମହାପ୍ରଭୁଙ୍କ ରତ୍ନ ଛୁଇଁବାକୁ?
ରତ୍ନବେଦୀ ଛୁଇଁବାର ଅଧିକାର କଣ ମୋର ନାହିଁ?
ନା, ନାହିଁ। ଗୋଟେ ମଣିଷ ମରା ମୁହୂର୍ତ୍ତ ତୋତେ ଲାଗିସାରିଲା ପରେ ସେ ଅଧିକାର ତୋର ଆଉ ନାହିଁ।
ନନା,
ଆରେ ଯୋଉ ହାତରେ ଫୁଲ ତୁଳସୀ ଜଗତ ସେବା କରୁ, ସେଇ ହାତରେ ତୁ ଗୋଟେ ମଣିଷ ମାରିଦେଲୁ। ଇରେ ଗୋପାଳକୁ ତୁ ମାରିଦେଲୁ ରେ।
ମୁଁ କଣ ଭଡ଼ାଟିଆ ଗୁଣ୍ଡା ନା ମର୍ଡର ଆସାମୀ?
ଏଇ ସତ ମାନିଯା, ସତ ମାନିଯା କହୁଛି। ପ୍ରାୟଶ୍ଚିତ କର୍ମ ନ ହବା ଯାଏ ତୁ ମନ୍ଦିର ବେଢା ଭିତରୁ ପଶି ପାରିବୁ।
ମୁଁ ପାପ କରିନି ଯେ ପ୍ରାୟଶ୍ଚିତ କରିବି।
ଏ ତୋ ବାପା ପାଖରେ ତୁ ପାପ ଲୁଚଉଛୁ?
ପ୍ରାୟଶ୍ଚିତ
ଆରେ କୁଳାଙ୍ଗାର, ଏ ବିଶ୍ୱନାଥ ଦେବଶର୍ମା ନା ପଡ଼ିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲି ଯା ରେ, ଚାଲି।
ଶୁଣନ୍ତୁ ନନା, ଏ ଗାଁର ପାଣି ପବନ ମାଟି ଆକାଶ ଠାରୁ ମତେ କେହି ଅଲଗା କରିପାରିବେନି।
ଶୁଣୁ, ଗୋଟାଏ ବଂଶ ବୁଡ଼େଇ ଦେଲୁ ନା। ବିଚରା ଗୋପାଳ, ବିଚରା ଗୋପାଳ ତା ଭାଇ ଭାଉଜ ପାଇଁ ଥିଲା ଶ୍ରବଣ କୁମାର। ଆରେ ତା ଦେହରୁ ଜୀବନ କାଢି ନେଇ ସେ ଦି ପ୍ରାଣୀକି ତୁ ଅନ୍ଧ ଅନ୍ଧ ସଜେଇ ଦେଲୁ। ଦେଖିବୁ ଯା, ଦେଖିବୁ ଯା, ଗୋପାଳ ବିନା ସେ ଦି ପ୍ରାଣୀ କେମିତି ଛାତି ଫଟେଇ କାନ୍ଦୁଛନ୍ତି। ଗୋପାଳ ଗୋପାଳ ଏଇ ମାଟି ଅଣ୍ଡାଳୁଛନ୍ତି। ପାପି, ତୁ ଗୋଟାଏ ମହାପାପୀ।
ହଁ, ମୁଁ ପାପି, ପାପି, ମହାପାପୀ। ଯଦି ଆପଣ କହୁଛନ୍ତି ଗୋପାଳକୁ ମୁଁ ମାରିଦେଇଛି ବୋଲି, ତାହେଲେ ମୁଁ କହିବି ଯାହା ହେଇଛି ଠିକ ହେଇଛି।
ଦେବ,
ଥାଉ ନା, ତମ ନାଲି ଆଖି ଦେଖି ଡରିଯିବାର ବୟସ ମୋର ନାହିଁ। ନିଜକୁ ସଂଯତ କରିନିଅ, ଅନ୍ତତଃ ନିଜର ସମ୍ମାନ ରହିଯିବ।
ଦେବ,
ଆରେ କ'ଣ ହେଇଛି କ'ଣ? ବାପ ପୁଅ ସବୁବେଳେ ଏମିତି ଝଗଡ଼ା ଲାଗିଛ କାହିଁକି?
ଅପଦାର୍ଥ କୂଳ ବିନାଶ ବେଳେ ଏମିତି କୁଳାଙ୍ଗାର ପୁଅ ଜନ୍ମ ହୁଏ ମଉସା।
ମୁଁ ବି ଠିକ ସେଇଆ ଭାବୁଥିଲି ବିଶ୍ୱନାଥ। ବାସ୍ତବ ଭଳି ପୁଅ ଜୀବନର ବାସ୍ତବତାକୁ ବୁଝିବାକୁ ଚେଷ୍ଟା କଲାନି, ନିଜ ହାତରେ କୁରାଢ଼ି ଧରି ନିଜକୁ ଆଜି ସେ ଚୋଟ ମାରିଛି, ଯାହାର ପରିଣାମ ସିଏ ତ ରକ୍ତାକ୍ତ ହେଉଛି, ଆମ ସମସ୍ତଙ୍କୁ ବି କ୍ଷତାକ୍ତ କରୁଛି।
ହେଲେ ମୁଁ ବୁଝିପାରୁନି ମଉସା, ମହାପ୍ରଭୁଙ୍କର ଏକ ଲୀଳା, ହଠାତ୍ ସବୁ ଯେମିତି ଓଲଟ ପାଲଟ ହେଇଗଲା।
ଆରେ ବିଶ୍ୱନାଥ, ମୋ ନାତୁଣୀର ମନ କ'ଣ ପରିବର୍ତ୍ତନ ହବନି? ଆରେ ସେ କ'ଣ ଘରକୁ ଫେରିବନି?
ମୁଁ ତାକୁ ଅନେକ ବୁଝେଇଲିଣି ମଉସା, ହେଲେ ସେ ମୋ କଥା ଜମା ଶୁଣୁନି। ଯଦି ପାରୁଛନ୍ତି ତାହେଲେ ଆପଣ ତାକୁ ବୁଝାନ୍ତୁ, ମୁଁ ଶଶୀ ପଠେଇ ଦଉଛି, ପଠେଇ ଦଉଛି ଶଶୀ।
ଗୋଟିଏ ବୋଲି ନାତୁଣୀର ବାହାଘର, 5 ଖଣ୍ଡ ମୌଜା ରୋଷଣୀ ଆଲୁଅରେ ଖାଲି ଝଲସି ଉଠିଥାନ୍ତା, ରାଣୀ ବେଶରେ ସଜେଇ ହେଇ ନାତୁଣୀ ମୋର ତା ଶାଶୁ ଘରକୁ ଯାଇଥାନ୍ତା। ମୋହନ ବି ଶଶୀର ସବୁ ସର୍ତ୍ତରେ ରାଜି ହେଇଥିଲେ। ହେଲେ ବର୍ତ୍ତମାନ ଶଶୀର ମାନସିକ ଅବସ୍ଥା ଯାହା, ପରିସ୍ଥିତି ଯେ କ'ଣ ହବ, ଠାକୁରଙ୍କର ଇଚ୍ଛା କ'ଣ ଅଛି କେଜାଣି।
ଜେଜେ, ତମେ ଆସିଛ?
ହାଲୋ ଏ ନାତୁଣୀ, ଆଉ କେତେ କଷ୍ଟ ଦେଲେ ତ ମନ ବୁଝିବ?
ତମ ଦେହ ଭଲ ଅଛି ତ ଜେଜେ?
ମୋ ଦେହ ଭଲ ମନ୍ଦରେ ତ ଯାଏ ଆସେ କେତେ। ଆରେ ଏ ବୁଢ଼ା ପୁଅ ପ୍ରତି ତୋ ମନରେ ଯଦି ଟିକିଏ ଦୟା ଥାନ୍ତା, ତୁ କ'ଣ ମତେ ପଛ କରି ଘରୁ ବାହାରି ଆସିଥାନ୍ତୁ?
ଖୁବ ଅଣନିଶ୍ୱାସୀ ଲାଗିଲା ମତେ। କାନ୍ଥ ଚଟାଣଠୁ ଆରମ୍ଭ କରି ଛାତ ଯାଏ ସବୁଠି ଅବିଶ୍ୱାସର ମଣିଷର ଛାଇ। ମତେ ଶାନ୍ତିରେ ଟିକେ ଆଖି ବୁଜିବାକୁ ଦେଲାନି ଜେଜେ।
ଆରେ ମା, ତତେ ନେଇ କେତେ ସ୍ୱପ୍ନ, ଅନେକ ଆଶା, ଯଦି ପାଣି ଫୋଟକା ପରି ମିଳେଇ ଯାଏ, ଏ ବୁଢ଼ା ପୁଅଟାକୁ କେତେ ବାଧିବ ତୁ ଜାଣିଛୁ?
କୋ ବାଧିଛି ମତେ? ଯାହାକୁ ମୁଁ ନିଜର ବୋଲି ଭାବିଥିଲି, ସେମାନେ ମତେ କେହି ବି ନିଜର ବୋଲି ଭାବିଲେନି। ନିଜର ବୋଲି ଭାବିଥିଲେ ଏତେ କଷ୍ଟ ଦେଇଥାନ୍ତେ କାହିଁକି ଜେଜେ?
ବାପା, ଶଶୀ କଣ କହୁଛି? ଏବେ ଘରକୁ ଯିବ ନା ନାହିଁ?
ସେ ତ ଛୋଟ ପିଲା ନୁହଁ, ଯାହା ତାକୁ ଭଲ ଲାଗିବ ସେଇଆ କରିବ।
ଆରେ ମା, ଜୀବନର ରାସ୍ତା ସିଧା ନୁହେଁ କି ସଫା ନୁହେଁ, ଅଙ୍କା ବଙ୍କା ଅନେକ।
ସମୁଦ୍ରକୁ ଚାହିଁଲେ ଯେମିତି ଆଖି ପାଏନି, ଏ ଜୀବନର ରାସ୍ତା ଠିକ ସେମିତିରେ ମା, ବହୁତ ଲମ୍ବା।
ହଁ ରେ ମା, କେତେ ଘଟଣା ଦୁର୍ଘଟଣା ଘଟିବ, ସେସବୁକୁ ପାଣିର ଗାର ଭାବି ମନରୁ ପୋଛିଦେବା ଦରକାର।
ବୋଉ, ଗୁଡ଼େ ଶବ୍ଦକୁ ନେଇ ସମ୍ପର୍କ ସୃଷ୍ଟି ହୁଏ, ଭାବ ନଥିଲେ ସମ୍ପର୍କ ତୁଟି ଯାଏ ବୋଉ।
ତାମାନେ ତୁ କଣ କହୁଛୁ ତୋ ସହିତ ଆମର କିଛି ଭାବ ନାହିଁ?
ନାଇଁ।
ପିଲାଟିଏ ପାଇଁ ମୁଁ କେତେ ଯାତନା ସହିଛି, କେତେ ବିକଳରେ କାଳିଆକୁ ଡାକି ମୁଁ ତତେ ପାଇଛି। ତୁ ଆସିଲା ପରେ ମୁଁ ଭାବିଥିଲି ଜହ୍ନ ଆଲୁଅରେ ମୋ ଘର ପୁରିଯିବ, ମୋ କୋଳ ଭରିଯିବ। ସେଇ ଜହ୍ନ ବଢି ବଢି ପୂର୍ଣ୍ଣମୀ ହେଲା, ହେଲେ ପୂର୍ଣ୍ଣମୀର ଜହ୍ନଟା ଛିଡ଼ି ଛିଡ଼ି ଅମାବାସ୍ୟା ହେଇଯିବା ଆଗରୁ ଆଖି ଲୁହରେ ପଣତ ଭିଜିଗଲା ରେ ମା।
ନାଇଁ, ମୁଁ ଏଇଠି ରହିବି, ମୁଁ କାହା ସାଙ୍ଗରେ ଯିବିନି।
ହଁ ରେ ମା, ମା ଘରକୁ ଫେରି ଚାଲ ମା, ଘରକୁ ଫେରି ଚାଲ।
ନାଇଁ।
କେବଳ ତୋରି ପାଇଁରେ ମା ମନ୍ଦିରରେ ଚଳି ଆସୁଥିବା ନାଚ ଗୀତ ସହ ଆଳତି ହବାର ପରମ୍ପରା ତୋ ବାପା ହିଁ ବନ୍ଦ କରିଦେଇଛି।
ତୁ ଜାଣିଛୁ ତୋରି ପାଇଁ ମୋ କାଳିଆ ତାଙ୍କଠୁ କେତେ ଗାଳି ତିରସ୍କାର ସହୁଛି।
ହେ ବୋହୁମା, ଆଜି ମୋ ପୁଅ କଥା ମାନିବିନି, ମୁଁ ବାଜା ବଜେଇବି, ମୋ ନାତୁଣୀ ନାଚିବ, ତା ମନ ହାଲୁକା ହେଇଯିବ, କାଳିଆ ବି ଖୁସି ହବ।
ନାଇଁ।
ଥାରେ ମା, ମୁଁ ବାଜା ନେଇକି ଆସ।
ନାଇଁ, ମୁଁ କେବେ ବି ନାଚିବିନି।
ଦେଖୁଛୁ ମା, ତତେ ନେଇ ବୁଢା ମଣିଷଟା କେତେ ଖୁସି ହେଉଛନ୍ତି। ଜଣକ ଖୁସି ପାଇଁ ସମସ୍ତଙ୍କ ଖୁସିକୁ ମାରିଦେ ନା ଲୋ ମା। ମନକୁ ବଦଳେଇ ଘରକୁ ଫେରି ଚାଲ,
ନାଇଁ, ମୁଁ ଏଇଠି ରହିବି, ମୁଁ ମୋ ବର ପାଖରେ ରହିବି, ମୁଁ କାହା ସାଙ୍ଗରେ ଯିବିନି, ମୁଁ
ଘରକୁ ଫେରି ଚାଲ ମା। ଅବୁଝା ହନା ମା, ଘରକୁ ଫେରି ଚାଲ।
ଏ ନାତୁଣୀ ଦେଖ ରେ ମା, ମୁଁ
ଏଇଠି ରହିବି, ମୁଁ ଏଇଠି ରହିବି।
ନାଚିଦେ,
ବଜେଇବା ଆରମ୍ଭ କଲି, ମାଟା ପରା ନାଚ ନାଚ ରେ ମା।
ନାଚିଦେ, ନାଚିଦେ ମା, ମନ ହାଲକା ହେଇଯିବ।
ନାଇଁ, ମୁଁ କେବେ ବି ନାଚିବିନି।
ମୁଁ କେବେ ବି ନାଚିବିନି।
ନାଚିଦେ ମା, ମନ ହାଲୁକା ହେଇଯିବ, ନାଚିଦେ, ନାଚିଦେ ମା, ନାଚ, ନାଚିଦେ ମା, ନାଚ।
ମୁଁ ନାଚିବିନି। ନାଇଁ, ମୁଁ ନାଚିବିନି।
ଏଇ ଦେଖ, ଦେଖ।
କଣ ଚାହଁ ତମେ ମାନେ? ନାଚିବା ପାଇଁ ତମ ମନରେ ଯଦି ଏତେ ଆଗ୍ରହ, ଏତେ ଇଚ୍ଛା, ତାହେଲେ ମନ୍ଦିର ଏ ଘର ଦ୍ୱାର ଛାଡି ଚାଲିଯାଅ କୋଉ ରଙ୍ଗଶାଳା। ୟେସ୍, ସେଇଠି ମନ ଆନନ୍ଦରେ ନାଚିବ, ମୁଁ ଜମା ବାଧା ଦେବିନି। ଯାଅ।
ତମେ ବୁଝୁନ କାହିଁକି? ଏସବୁ କେବଳ ଶଶୀ ମନକୁ ବଦଳେଇବା ପାଇଁ।
ବଦଳେଇ ପାରିଲ? ବଦଳେଇ ପାରିଲ ତ? ଏଇ ଚନ୍ଦ୍ରା, ସେ କାନ୍ଥର ରଙ୍ଗ ନୁହେଁ କି ତମେ ପିନ୍ଧିଥିବା ଶାଢୀ ନୁହଁ, ତମେ ଚାହିଁଲେ ତାକୁ ବଦଳେଇ ଦବ। ଆରେ ବାବା, ଯିଏ ନିଜେ ବଦଳିବାକୁ ଚାହୁଁନି ତାକୁ ବଦଳିବା ପାଇଁ ତମେ ବାଧ୍ୟ କରୁଛ କାହିଁକି?
ଦେଖ, ପିଲାମାନେ ଯେତେ ବଡ ହେଲେ ସେମାନେ ବାପା ମା ପାଖରେ ଅଭିମାନ କରନ୍ତି, ଅଳି କରନ୍ତି, ଅଥଚ ତମେ ପିଲାଟା ଉପରେ ଅଭିମାନ କରୁଛ ନା।
ମୋର କିନ୍ତୁ ତମମାନଙ୍କ ଉପରେ ଜମା ଅଭିମାନ ନାହିଁ। ମୋ ନିଜ ଇଚ୍ଛାରେ ମତେ ବଞ୍ଚିବାକୁ ଦିଅ।
ହଁ, କଣ କହିଲୁ?
ମୋ ଇଚ୍ଛାରେ ମୁଁ ବଞ୍ଚିବି।
ତୋ ଇଚ୍ଛାରେ ବଞ୍ଚିବୁ?
ହଁ, ହଁ, ମୋ ଇଚ୍ଛାରେ ବଞ୍ଚିବି।
ନିଜ ଇଚ୍ଛା? ନିଜ ଇଚ୍ଛା। ଶଶୀ, ଗୋଟେ ଭିକାରୀ ବି ଇଚ୍ଛା କରେ ରାଜା ହବାକୁ, ଆଉ ଗୋଟେ ରାଜା ବି ଇଚ୍ଛା କରେ ସମଗ୍ର ବିଶ୍ୱ ଜୟ କରିବାକୁ।
ବାବା, ବାବା,
ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, ହେଲେ ସମସ୍ତଙ୍କର ସବୁ ଇଚ୍ଛା କେବେ ପୂରଣ ହୁଏ ନା କି ପୂରଣ ହେଇନି। ଗଲା ଇଚ୍ଛା
ଆପଣଙ୍କ ଇଚ୍ଛା କିନ୍ତୁ ପୂରଣ ହେଇଛି ବାପା, ମୋ ଇଚ୍ଛା ବି ପୂରଣ ହବ।
ଶଶୀ ଜେଲ କୋଉଠିକାର।
ନାଇଁ, ତୁ କଣ ଆମ ଉପରେ ଏମିତି ନୀରବ ପ୍ରତିଶୋଧ ନେବାକୁ ଚାହୁଁଛୁ?
ଶୁଣ ଶଶୀ, ତୋ ଇଚ୍ଛା ତୋ ନିଷ୍ପତ୍ତିକୁ ମାନିବାକୁ ଆମେ ସବୁ ବାଧ୍ୟ ନୁହଁ। ଆଉ ତମେ ବି ଶୁଣି ରଖ ଚନ୍ଦ୍ରା, କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମୋ ପରିବାରର ସୁଖ ଶାନ୍ତି ସବୁ ହଜିଗଲା। କେବଳ ତମରି ପାଇଁ ଆଜି ଶ୍ରୀଚନ୍ଦନ ବଂଶର ମାନ ଇଜ୍ଜତକୁ ନେଇ ଗାଁ ଦାଣ୍ଡରେ ହାଟ ବସିଲା, ହାଟ।
ମୋ ପାଇଁ?
କେବଳ ତମରି ପାଇଁ। ଯିଏ ଗୋଟେ ଅନ୍ଧବିଶ୍ୱାସକୁ ଭରସା କରି ନିଜ ଜନ୍ମିତ ସନ୍ତାନକୁ ଅନ୍ୟ ହାତରେ ଟେକି ଦିଏ, ସନ୍ତାନର ସ୍ନେହ ମମତା ଠାରୁ ଦୂରେଇ ଯିବାକୁ ପସନ୍ଦ କରେ, ସେଭଳି ମା ଗର୍ଭରୁ ଜନ୍ମିତ ସନ୍ତାନ କେବଳ ଉଦ୍ଧତାମିର ପରିଚୟ ଦିଏ।
ନାଇଁ, ତମେ ଶଶୀକି ଭୁଲ ବୁଝ ନା, ମୋର ବି କିଛି ଭୁଲ ନାହିଁ। ମୁଁ ଯାହା କରିଛି ସେସବୁ ଥିଲା ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥ, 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 ଜଗନ୍ନାଥର ଦ୍ୱାହି ଦେଇ ତମେ ତ କୂଳ ଲଜ୍ଜା ଭୁଲିଲ, ଶେଷରେ ଝିଅଟାକୁ ବି ସେଇ ରାସ୍ତାରେ ଯିବାକୁ ତମେ ଉତ୍ସାହିତ କରିଛ। କେବେ କୌଣସି ଦିନ ଏ ନାଚ ଗୀତ ବନ୍ଦ କରିବା ପାଇଁ ତାକୁ ଆକଟ କରିଛ? କୁହ, ମୋ ପ୍ରଶ୍ନ ଉତ୍ତର ଦିଅ। ଘର ସଂସାର ବିଷୟରେ କେବେ କୌଣସି ଦିନ ତାକୁ କିଛି ବୁଝେଇଛ? ଇଏ ସମାଜର ଚଳଣି, ସମାଜର ଆଦବ କାଇଦା ବିଷୟରେ କେବେ କୌଣସି ଦିନ ତାକୁ କିଛି କହିଛ?
ତମେ କଣ ଭାବୁଛ ତମ ଝିଅ ଏ ବିଷୟରେ କିଛି ଜାଣିନି? ସବୁ ଜାଣିଛି, ସେ ସବୁ ଶିଖିଛି, ସେଇଥିପାଇଁ ତ ଚୁପଚାପ ଘର ଛାଡିଛି। ହେଲେ ତମେ କଣ କଲ? ବାପ ହେଇକି ନିଜ ଝିଅଟା ମନରେ କେମିତି ଏତେ ବଡ ଆଘାତ ଦେଇପାରିଲ?
ଥାଉ ବୋହୂମା ଥାଉ, ଗୋଟିଏ କଥାକୁ ଗଣ୍ଠି ପକେଇ ନିଜ ନିଜ ଭିତରେ ସମ୍ପର୍କକୁ ଅଡୁଆ କରନି।
ସମ୍ପର୍କଟା ବହୁ ପୂର୍ବରୁ ଅଡୁଆ ହେଇସାରିଛି ବାପା, ବହୁ ପୂର୍ବରୁ ଅଡୁଆ ହେଇସାରିଛି। ଆଉ ଏଥିପାଇଁ ଦାୟୀ କେବଳ ଆପଣ।
ବାସ୍ତବ।
ୟେସ୍, ଆପଣ କେବଳ ଦାୟୀ। ସେଦିନ କୋଉଠୁ ଗୋଟେ ନିର୍ଲଜ୍ଜ ନାଚବାଲକୁ ଆଣି ଆପଣ ମୋ ହାତରେ ଛନ୍ଦି ଦେଲେ, ମୁଁ ପ୍ରତିବାଦ କରିନି। ଶେଷରେ ତାକୁ ସ୍ତ୍ରୀ ବୋଲି ମୁଁ ସ୍ୱୀକୃତି ଦେଲି। ତାର ସବୁ କଥାକୁ ସ୍ୱାମୀ ହିସାବରେ ମୁଁ ସ୍ୱୀକାର କରି ନେଇଛି। ପୂଜା କରିବା ପାଇଁ ଜିଦ୍ ଧରି ବସିଲା, 3 ଦିନ ଖାଇଲାନି ପିଇଲାନି, ଶେଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତୋଳିଦେଲି। ତାପରେ କଣ କଲା ଆପଣଙ୍କ ବୋହୂ? ପୂଜା କରିବା ବାହାନାରେ ମନ୍ଦିରରେ ଯାଇ ଥେଇ ଥେଇ ହେଇ ନାଚିଲା। ଆଉ ଶେଷରେ ଝିଅଟା ବି ମା ପରି ନାଚିବା ପାଇଁ ଘର ସଂସାର ସବୁ ଭୁଲିଲା। ସବୁ ସହିଲି, ତଥାପି ପୁଣି ଏଇ ସ୍ତ୍ରୀ କଥାରେ ପଡି ଝିଅ ବାହାଘର କରିବା ପାଇଁ ଦିନ ବାର ତିଥି ଠିକ କରି ସାରିଛି, ନିମନ୍ତ୍ରଣ ପତ୍ର ସବୁ ବଣ୍ଟା ସରିଛି, କିନ୍ତୁ ଝିଅର ଗୋଟାଏ ଜିଦ୍, ବାହା ହବ ନାହିଁ। ସନ୍ନ୍ୟାସିନୀ ହବାକୁ ମନ ବଳେଇଛି, ସନ୍ନ୍ୟାସିନୀ ହବ, ଚିର କୁମାରୀ ରହିବ ଚିର। ଇଏ ମା ଝିଅ ଦିଟାଙ୍କ ପାଇଁ ମୁଁ ଯେ କେତେ ଲୋକ ହସା ହଉଛି।
ଇଏ ମା ଝିଅ ଦିଟାଙ୍କ ପାଇଁ ମୋର ମାନ ସମ୍ମାନ ଆଜି ଏକା ବେଳକ ସବୁ ବର୍ବାଦ। No, I have decided, I have decided, ସେ ମନ୍ଦିର ମୁଁ ଭାଙ୍ଗିବି, ଭାଙ୍ଗିବି ସେ ମନ୍ଦିରକୁ।
କଣ କହୁଛ ତମେ?
ତା ପୂର୍ବରୁ ପ୍ରଥମେ ଫିଙ୍ଗିବି ସେ ଅଧା ଗଢା ଦିଅକୁ।
ନାଇଁ ନାଇଁ, ସେ ଭୁଲ କର ନା।
ଚନ୍ଦ୍ରା, ମୋ ହାତରେ କଣ?
ଠାକୁରଙ୍କୁ ରତ୍ନ ବେଦୀରୁ ଉଠାଅ ନା। ସେ ଅଧା ଗଢା ଦିଅ ନୁହେଁ, ପୂର୍ଣ୍ଣ ବ୍ରହ୍ମ ସିଏ, ସମସ୍ତଙ୍କ ଜୀବନ ଦାତା, ଭାଗ୍ୟ ବିଧାତା।
ଏ ଚନ୍ଦ୍ରା, ସେଦିନର କଳା ଚାନ୍ଦ ମିଶ୍ର ଜନ୍ମରୁ ନାସ୍ତିକ ନଥିଲା। ତା ପରିବାର, ତା ସମାଜ, ତା ସୋସାଇଟି ସେଦିନ କଳା ଚାନ୍ଦ ମିଶ୍ରକୁ କଳା ପାହାଡ ହବାକୁ ବାଧ୍ୟ କରିଥିଲା। ଠିକ ଆଜି ସେମିତି ମୋ ଝିଅ, ମୋ ସ୍ତ୍ରୀ, ମୋ ବୋପା, ଏମାନେ ସମସ୍ତେ ମିଶି ମତେ ଗୋଟେ କଳା ପାହାଡ ସଜେଇ ଦଉଛନ୍ତି। ମୁଁ ଫିଙ୍ଗିବି ସେ ଅଧା ଗଢା।
ଆରେ ବାସ୍ତବ, ତତେ ନେହୁରା ହଉଛି, ଏତେ ବଡ ଭୁଲ କାମ କରନି, ପାପର ଭାରା ବଢିଯିବ, ମୁଣ୍ଡେଇ ପାରିବୁନି।
ବାବା, ବାବା, ବଢି ଯାଉ ପାପର ଭାରା, ମୁଁ ଫିଙ୍ଗିବି ସେ ଅଧା ଗଢା ଦିଅ।
ଶୁଣ, ସେମିତି ଭୁଲ
ନାଇଁ ରେ ବାସ୍ତବ,